ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ରଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ରଥ କଥା ଆସିଲେ ଶ୍ରୀକ୍ଷେତ୍ର କଥା ମନକୁ ଆସେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ ଏବଂ ଶ୍ରୀଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ଭକ୍ତଗଣ ତାଙ୍କ ପାଖକୁ ଯାଆନ୍ତି ନିଜର ଯାହା କୁହାଯାଏ ସୁଖ ସୁବିଧା ଏବଂ ସୁରକ୍ଷା ପ୍ରସଙ୍ଗକୁ ନେଇ। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆମର ମହିଳା ରଥରେ ପ୍ରସଙ୍ଗ ରହିଛି ନାରୀ କେତେ ସୁରକ୍ଷିତ। ସେମାନଙ୍କର ଜବାବ ନେବା ଏବଂ ଦେଖନ୍ତୁ ସ୍ଥିତି ସଙ୍ଗୀନ ରହିଛି। ଆପଣମାନେ ବି ଜାଣିଥିବେ ଯେ ଜଗନ୍ନାଥ ମନ୍ଦିର ଭିତରେ ବି ମହିଳାଙ୍କୁ ଅସଦାଚରଣ ଅଭିଯୋଗ ଆସୁଛି। ରାଜଧାନୀ ରାଜରାସ୍ତାରେ ମହିଳାଟିଏ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଛି, ବୃଦ୍ଧାଙ୍କୁ ବି ଛାଡୁନାହାନ୍ତି ଲୁଟେରାମାନେ, ଚେନ୍ ସ୍ନାଚିଂ ସେଠାରୁ ବି ହେଉଛି। ତା ସହିତ ସେବାଶ୍ରମରେ ଯେଉଁ ଖବର ସାମ୍ନାକୁ ଆସୁଛି ସମସ୍ତଙ୍କୁ ବ୍ୟଥିତ କରୁଛି। ଛୋଟିଆ ଛୋଟିଆ ଛାତ୍ରୀମାନେ ଗର୍ଭବତୀ ହେଇଯାଉଛନ୍ତି ଏବଂ ପ୍ରସବ ମଧ୍ୟ କରୁଛନ୍ତି। ଆହୁରି ଉଦ୍ବେଗର ବିଷୟ ହେଉଛି, ପ୍ରତିଦିନ ଆପଣମାନେ ଟିଭିରେ ଖବରକାଗଜ ମାଧ୍ୟମରେ ଦେଖୁଥିବେ ଯେ କିଭଳି ଭାବରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ନାବାଳିକା ଦୁଷ୍କର୍ମ ହଉ ବା ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ହଉ, ତା ସହିତ ହତ୍ୟା ଖବର ବି ଲଜ୍ଜାର ଗୋଟେ ବିଷୟବସ୍ତୁ ସାଜିଛି ଆମ ରାଜ୍ୟରେ। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ଆଉ ଗୋଟେ ଆସୁଛି ଯେ ଆଜି ରାତିରେ ମହିଳାଟିଏ ରାସ୍ତା ଉପରେ ଚାଲିପାରୁଛି କି? ଏ ଯୁଗରେ ବି ମହିଳା ନିଜକୁ ନିର୍ଭୟା ଅନୁଭବ କରୁଛି କି? ଏସବୁ ପ୍ରଶ୍ନର ଉତ୍ତର ନେବା ଏବଂ ସେଇଥିପାଇଁ ଆମ ସହିତ କିଛି ଦର୍ଶକ ଅଛନ୍ତି ଏବଂ କିଛି ଅତିଥି ବି ଅଛନ୍ତି। ଯେମିତିକି ଏ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ମଞ୍ଚରେ ଆମର ଦର୍ଶକ ବି ମହିଳା ଅଛନ୍ତି ଏବଂ ଅତିଥି ବି ମହିଳା ଅଛନ୍ତି ଏବଂ ଏମାନଙ୍କର ମାଧ୍ୟମ ସାଜୁଛି ମୁଁ। ତେବେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ ମୁଁ ଗେଷ୍ଟମାନଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶାନ୍ତିଲତା ପ୍ରଧାନ ଅଛନ୍ତି, ଡିଷ୍ଟ୍ରିକ୍ଟ ବିଜେଡି ମହିଳା ପ୍ରେସିଡେଣ୍ଟ। ଆମ ସହିତ ଜ୍ୟୋତି ମହାପାତ୍ର ଅଛନ୍ତି, ଡିଷ୍ଟ୍ରିକ୍ଟ ବିଜେପି ମହିଳା ପ୍ରେସିଡେଣ୍ଟ। ଆମ ସହିତ ରୂପଶ୍ରୀ ମହାପାତ୍ର ଅଛନ୍ତି, ବୁଦ୍ଧିଜୀବୀ, ମାହାରୀ, ନୃତ୍ୟଶିଳ୍ପୀ। ଏବଂ ଆଉ କିଛି ସମୟ ପରେ ଆମ ସହିତ ସରସ୍ୱତୀ ପାତ୍ର, କଂଗ୍ରେସ ନେତ୍ରୀ ବି ଯୋଗ ଦେବା ପାଇଁ ଯାଉଛନ୍ତି। ତେବେ ତାଙ୍କୁ ତ ମୋର ପ୍ରଶ୍ନ ରହିବ, କିନ୍ତୁ ପ୍ରଥମ ପ୍ରଶ୍ନ ଏଥର ଦର୍ଶକଙ୍କୁ ପଚାରିବା ପାଇଁ ଚାହିଁବି, ମହିଳା ହିସାବରେ ଆପଣ ସୁରକ୍ଷିତ?
ନା, ବର୍ତ୍ତମାନ ଏବେକାର ଯୁଗରେ ଯେତିକି ଚାଲିଛି ନା, ଆପଣ ଦେଖନ୍ତୁ ବେବିନାର ଯେତେବେଳେ ହେଲା ଦୁଷ୍କର୍ମ, ତାକୁ ଯଦି ପନିଶମେଣ୍ଟ ଠିକ ଉପଯୁକ୍ତ ପନିଶମେଣ୍ଟ ମିଳିଥାନ୍ତା ତ ଫିର ବି ଆଉ ଏଇ ବଳାତ୍କାର ମାମଲା କମି ଯାଇଥାନ୍ତା।
ଆଜ୍ଞା।
ତ ପନିଶମେଣ୍ଟଟା ମୁଁ ଏଇଠି ଚାହୁଁଛି, ତ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର ଥିଲା। ମୃତ୍ୟୁଦଣ୍ଡ ହିଁ ଉପଯୁକ୍ତ ପନିଶମେଣ୍ଟ। ଆପଣ ଦେଖନ୍ତୁ, ଯୋଉ ନବୋଦୟ ହଉ କି ଯେକୌଣସି ଜାଗାରେ ଆପଣ ଦେଖିବେ, ଛୋଟ ଛୋଟ ଚାଇଲ୍ଡ ଲାଇନରେ ବି ହଉ, ସେଇମାନେ ଟିଚର ମାନେ ହିଁ ତା ଭିତରେ ବି ସମ୍ପୃକ୍ତ ଥିବେ।
ଆଚ୍ଛା, ତେବେ ଏବେ ବି ମହିଳା ସୁରକ୍ଷିତ ନୁହନ୍ତି। ଆପଣଙ୍କୁ ଡର ଲାଗେ ଆଜି ବି ରାସ୍ତାରେ ଚାଲିବା ପାଇଁ ନା ଆପଣ ନିର୍ଭୟରେ ଚାଲୁଛନ୍ତି?
ହଁ, ଡର ଲାଗୁଛି।
ଡର ଲାଗୁଛି ଆଜ୍ଞା। କଣ ପାଇଁ କହିବେ, କୋଉ ଜିନିଷ ତ ବେଶୀ ଡର ଲାଗେ? କିଛି କଣ ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ସେମିତି କିଛି କହିପାରିବିନି।
କିନ୍ତୁ ସୁରକ୍ଷିତ ମଣୁନାହାନ୍ତି ରାଜରାସ୍ତାରେ ମହିଳାମାନେ, ଏକଥା ସବୁଆଡୁ ଆସୁଛି। ମହିଳା ହିସାବରେ ପ୍ରଥମ ପ୍ରଶ୍ନ ରହିବ, ନେତ୍ରୀ ହିସାବରେ ନୁହେଁ, ଆଜିକା ଯୁଗରେ ବି ଆମେ ସୁରକ୍ଷିତ କି, ନାରୀ ସୁରକ୍ଷିତ?
ନାରୀ ସୁରକ୍ଷିତ ନୁହେଁ ବୋଲି ଆମେ ଯଦି ଅନୁଭବ କରୁଛେ, କିନ୍ତୁ ତଥାପି ଆମେ ଆଜି ଆଗ ଧାଡ଼ିରେ ଆସିକରି ଯେଉଁ ସ୍ତରରେ ପହଞ୍ଚିଛେ, କିନ୍ତୁ ଆମକୁ ନିଜକୁ ହିଁ ଚେଷ୍ଟା କରିବା ପାଇଁ ପଡ଼ିବ, ନିଜକୁ ହିଁ ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତାହାହେଲେ ଆମେ ନାରୀ ସୁରକ୍ଷିତ ହୁଏତ ହେଇପାରିବ, କିଛି ବି ପରିବର୍ତ୍ତନ ଆମର ଆସିପାରିବ।
ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମହିଳା ହିସାବରେ ସମାନ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ନିଜ ପାଇଁ ସୁରକ୍ଷିତ ଫିଲ୍ କରନ୍ତି, ଆପଣଙ୍କର ପରିବାର ବର୍ଗଙ୍କ ପାଇଁ ଫିଲ୍ କରନ୍ତି, ନା ଅନେଷ୍ଟିର ସହିତ କହିବେ ଯେ ଏଥର ବି ଦୋଷ ତ୍ରୁଟି ରହିଯାଉଛି, ଆମେ ସେତିକି ସୁରକ୍ଷିତ ନୁହଁ?
ନାଇଁ ଆଜ୍ଞା, ମୋ କହିବା ଅନୁସାରେ ନାରୀ ମୋଟେ ସୁରକ୍ଷିତ ନୁହେଁ। ଗୋଟେ ମା ଯେବେ ଝିଅକୁ ଜନ୍ମ କରୁଛି, ସେ ଚିନ୍ତା କରୁଛି ଯେ ମୋ ଝିଅଟି ଆଜି ଏ ସମାଜରେ ସୁରକ୍ଷିତ କି ନାହିଁ। ଯେବେ ଛୁଆଟିଏ ଯାଉଛି ସ୍କୁଲରୁ ଫେରିବ ଠିକ୍ ସେ ଠିକ୍ ଭାବେ ସ୍କୁଲକୁ ଯାଉ କି ଟ୍ୟୁସନକୁ ଯାଉ, ଠିକ୍ ସମୟରେ ଯେବେ ନ ଫେରୁଛି, ତାହେଲେ ମା ବି ଭାବୁଛି ଯେ ମୋ ଝିଅ ସୁରକ୍ଷିତ ନୁହେଁ, ନା ଏ ସମାଜ ସୁରକ୍ଷିତ ଅଛି, ନା ମା ବି ସୁରକ୍ଷିତ ଅଛି କି ନା ଛୁଆ ବି ସୁରକ୍ଷିତ ଅଛି। ସେଥିପାଇଁ ମୁଁ ବି କହିବି ସମାଜର ବହୁତ ମାନେ ଦୁରାଚାରୀ ବୁଲୁଛନ୍ତି, ଯେ କି ଆଗ ସମୟରେ ବି ମୁଁ ବି ଜଣେ ନାରୀ ଥିଲି, ମୁଁ ବି ଜଣେ ଝିଅ ଥିଲି, କିନ୍ତୁ ସେ ସମୟରେ ଯେଉଁ ସୁରକ୍ଷିତ ନାରୀମାନେ ଥିଲେ, ବର୍ତ୍ତମାନ ସମୟରେ ଆଉ ସୁରକ୍ଷିତ ନାହାନ୍ତି।
ବୁଦ୍ଧିଜୀବୀ ଜଣେ ଅଛନ୍ତି ରୂପଶ୍ରୀ ମ୍ୟାଡାମ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ରୂପଶ୍ରୀ ମ୍ୟାଡାମ, ଯେତିକି ଗୁରୁତ୍ୱ ଦିଆଯିବା କଥା ନାରୀ ସୁରକ୍ଷାକୁ ଦିଆଯାଉଛି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କହିବି ଯେ ସୁରକ୍ଷିତ କାହାକୁ କହିବା? ପ୍ରଥମେ ନିଜକୁ ନିଜେ ଆମେ ସଜାଡ଼ି ହେବା, ନିଜେ କେମିତି ସୁରକ୍ଷିତ ରହିବା, ପିଲାଙ୍କୁ କେମିତି ସୁରକ୍ଷିତ ରଖିବା। ପିଲାଙ୍କୁ ଛାଡ଼ିଲା ପୂର୍ବରୁ ଆମେ ସଚେତନ କରିବା ଯେ ସ୍କୁଲ ଯିବା ପୂର୍ବରୁ ସେ ସ୍କୁଲ ଭିତରକୁ ଗଲା କି ନାହିଁ, ସ୍କୁଲର ପରିବେଶ ତାକୁ କେମିତି ଲାଗୁଛି। ପିଲା ଆସିଲା ପରେ ପିଲାଙ୍କୁ ଆମେ ପଚାରିବା ତୁ ତାକୁ ଭଲ ଲାଗୁଛି କି ନାହିଁ। ପ୍ରଥମେ ନିଜେ ଆଗ ସଜାଗ ହୁଅ, ନିଜେ ଶକ୍ତି ଯେଉଁ କହନ୍ତି ନାରୀର ଗୋଟେ ଶକ୍ତି, ସେ ଶକ୍ତି ଦେଖାଅ।
ପ୍ରଥମେ ଆମେ କାହିଁକି ସୁରକ୍ଷିତ ନୁହଁ ସେଇଟା ଚିନ୍ତା କରିବା, କାହିଁକି ଆମେ ଆଗକୁ ଆଗ ଧାଡ଼ିରେ ଛିଡ଼ା ହେଇପାରିବାନି। ମୁଁ କହିବି ଯେ ଆଜି ଯଦି ଏତେ ନାରୀ ଏଠି ଏକଜୁଟ ହେଇପାରୁଛନ୍ତି, ଯଦି ନାରୀର ଗୋଟେ କ୍ଷତି ହେଉଛି ତାହେଲେ ସମସ୍ତେ କାହିଁ ଛିଡ଼ା ହେବେନି? ସମସ୍ତେ ଏଇଟା ଛିଡ଼ା ହେବା ଦରକାର। ମୁଁ ପ୍ରଥମେ କହିବି, ମୁଁ ଯେତିକି ଆଗକୁ ଯିବି ମୋ ପଛରେ ସେତିକି ନାରୀ ଆଗକୁ ଆସନ୍ତୁ, ସେମାନେ ବି ଠିକ୍ ଜାଗାରେ ରୁହନ୍ତୁ। ଆଉ ସେମାନଙ୍କୁ ସପୋର୍ଟ କରିବା ପାଇଁ ଆମେମାନେ ପ୍ରଥମେ ଯିବା, ତାଙ୍କର ଅସୁବିଧାକୁ ଆମେମାନେ କହିବା। ପୁରୁଷ କ'ଣ ଆସିବେ? ଆମେ ଆଗ ଗୋଟେ ନାରୀର ଦୁଃଖକୁ ବୁଝିଲେ ଆଉ ଗୋଟେ ନାରୀ ଆଉ ଗୋଟେ ଦୁଃଖ ବୁଝିବ। ପ୍ରଥମେ ସେଇଟା ସପୋର୍ଟ କରୁଛୁ।
ବଡ଼ କଥା ହଉଛି ନାରୀ ନାରୀରେ କଥାରେ ଆଗକୁ ଆସୁଛି କି, ସମର୍ଥନ ଜଣାଉଛି କି, ପ୍ରଶ୍ନ ସବୁବେଳେ ଗୋଟେ ଡିବେଟେବଲ ଜିନିଷ ଏବଂ ତାକୁ ନେଇ ତ ପ୍ରତିକ୍ରିୟା ଆମେ ନେଲେ। ଏବେ ଆସନ୍ତୁ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଂଗ୍ରେସରୁ ଆମ ସହିତ ଅଛନ୍ତି ଏକ୍ସ କାଉନସିଲର ଅଛନ୍ତି ଆମ ସହିତ ସରସ୍ୱତୀ ପାତ୍ର, ତାଙ୍କର ପ୍ରତିକ୍ରିୟା ନେବା। ସରସ୍ୱତୀ ମ୍ୟାଡାମ, ଏଇଠି ଆପଣ କଣ କହିବେ, ଖାଲି ଯେ ରାଜ୍ୟରେ ବା ବିଜେପି ଶାସିତ ଅଞ୍ଚଳ ବା ବିଜେଡି ଶାସିତ ଅଞ୍ଚଳରେ ଗୋଟେ ନାରୀ ସୁରକ୍ଷିତ ନୁହେଁ ଏକଥା ଆପଣ କହିବେ ନା ପୁରା ରାଜ୍ୟରେ ଆପଣ ଏଇ ଜିନିଷ ଦେଖୁଛନ୍ତି, ପୁରା ଦେଶରେ ଆମେ ସୁରକ୍ଷିତ ନୁହଁ ବୋଲି କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ କହିବି, ଆଜି ନାରୀ ସୁରକ୍ଷିତ ନୁହେଁ, ଦେଶରେ କୁହନ୍ତୁ ବା ରାଜ୍ୟରେ କୁହନ୍ତୁ। ଓଡ଼ିଶାରେ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଜି ଆପଣ ଦେଖନ୍ତୁ, ବେବିନା କଥା ଦେଖନ୍ତୁ ବା କୁନ୍ଦୁଲି ଘଟଣା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ନାରୀ ଧର୍ଷିତା ହେଉଛି। ଆଜି ଗୋଟେ ମା ତାର, ମ୍ୟାଡ଼ାମ ଯେଉଁ କହିଲେ, ଗୋଟେ ମା ତାର ଝିଅକୁ ସ୍କୁଲ ବା କଲେଜ ପଠେଇଲେ ସିଏ ନିର୍ଭୟରେ ବସିପାରୁନି ଘରେ, କାରଣ ସିଏ ତାର ଝିଅକୁ ବାଟକୁ ଅନେଇ ରହିଛି କେତେବେଳେ ତା ଝିଅ ଘରକୁ ଫେରିବ। ତେଣୁ ଆଉ ବିଜେପି ସରକାର ଦେଖନ୍ତୁ, ଆମର କେନ୍ଦ୍ରରେ ବିଜେପି ସରକାର ଗୋଟେ ଲେଡ଼ିଜକୁ ନେଲେ ମନ୍ଦିର ଭିତରେ, ତାକୁ ବାହା ହେଇକି ପୁଣି ତାକୁ ସେଇ ବିଜେପିର ଜଣେ ବରିଷ୍ଠ ଅଧିକାରୀ ତାକୁ ଅତ୍ୟାଚାରିତ କଲେ। ତାପରେ ପୁଣି ସେଇ ବରିଷ୍ଠ ଅଧିକାରୀ ଆଜି ପ୍ରଚାର ତାଙ୍କର ରାଲି ବାହାର କଲେ।
ଆପଣଙ୍କ ଦଳର କୋଉ ନେତା ନାଁରେ ଆଲିଗେସନ ନାହିଁ?
ନା, ଆଜି ଆପଣ ଦେଖନ୍ତୁ, ପ୍ରଥମେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଥିଲା। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଆଉ ରାଜ୍ୟର ସବୁଠୁ ଆମର ଦେଶର ବରିଷ୍ଠ ଯିଏ ଆମର ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମଧ୍ୟ କଂଗ୍ରେସ ଦେଇଥିଲା।
ପୁଣି ହଁ ନା ନାଇଁରେ ଉତ୍ତର ନେବି ଯେ ମହିଳା ଆଜି ଏଠି ସୁରକ୍ଷିତ ନା ନାହିଁ?
ନା, ଆଜି ବି ମହିଳା ସୁରକ୍ଷିତ ନୁହନ୍ତି।
ପୁରୀରେ ସ୍ଥିତି କଣ?
ପୁରୀର ସ୍ଥିତି ତ, ପୁରୀରେ ଆଜି ଯେଉଁ ଲେଡ଼ିଜ୍ ମାନେ ବ୍ୟବହାର ହେଉଛନ୍ତି, ତାଙ୍କୁ SHG group ନାଁରେ ଖାଲି ମିଥ୍ୟା ପ୍ରରୋଚନା ଦେଉଛନ୍ତି ଯେ 3 ଲକ୍ଷ ଟଙ୍କା SHG ଗ୍ରୁପକୁ ଦିଆହବ। ଏସବୁ ମିଥ୍ୟା ପ୍ରରୋଚନା ଦେଇ ତାଙ୍କୁ ଗୋଟେ ବ୍ୟବହାର କରାଯାଉଛି। କୌଣସି ନାରୀ ଆଜି ସୁରକ୍ଷିତ ନୁହନ୍ତି। ଆଜି ପୁରୀର ଅବସ୍ଥା ଦେଖନ୍ତୁ।
ନାରୀ ସୁରକ୍ଷିତ ନୁହନ୍ତି ବୋଲି ଉଦ୍ବେଗ ପ୍ରକାଶ କଲେ ଆମ ସହିତ ସରସ୍ୱତୀ ମ୍ୟାଡାମ ଥିଲେ। ତାରି ଭିତରେ କିଛି ଦର୍ଶକଙ୍କୁ ମୋର ପ୍ରଶ୍ନ ଆସିବ। ଆପଣମାନେ ବି ଜାଣିଥିବେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅନେକ ଗୁଡ଼ାଏ ଘଟଣା କିଛି ଦିନ ଭିତରେ ଘଟିଗଲା ଏବଂ ତାକୁ ଆଧାର କରି ସବୁବେଳେ ସବୁ ରାଜନୈତିକ ଦଳ ଏକଥା କହୁଛନ୍ତି ଯେ ସେମାନେ ମହିଳାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି, ମହିଳାଙ୍କର ପଛରେ ଅଛନ୍ତି, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। କେତେ ସତ୍ୟତା ଅଛି, କ'ଣ କହିବେ ଦର୍ଶକ, ତାଙ୍କର ଅଭିଜ୍ଞତା ଆସନ୍ତୁ ଜାଣିବା। ଆପଣଙ୍କୁ ଲାଗୁଛି ଯେ ଗୋଟେ ନିର୍ବାଚନରେ ବଡ଼ ମୁଦ୍ଦା ସବୁବେଳେ ରହୁଛି ଯେ ନାରୀଙ୍କୁ ସୁରକ୍ଷା ଦେବାଟା, ଏଥର ବି ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଆପଣ ଲାଗୁଛି ଯେ କାମ ଦେବ ଏବଂ ଆଗକୁ ଯୋଉ ରାଜନୈତିକ ଦଳ ଆସିବେ ସେମାନେ ନାରୀଙ୍କ ସୁରକ୍ଷା ପାଇଁ କାମ କରିବେ?
ନିଶ୍ଚିନ୍ତ ନାରୀଙ୍କ ସୁରକ୍ଷା ପାଇଁ କାମ କରିବେ ଯେଉଁ ରାଜନୈତିକ ଦଳ ଆସିବେ।
ଏବେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ସୁରକ୍ଷିତ?
ନା, ଏବେ ସ୍ଥିତି ସୁରକ୍ଷିତ ନୁହେଁ।
କିନ୍ତୁ ଆଗକୁ କାମ କରିବେ ଏ ଆଶା ଆପଣଙ୍କର କାହିଁକି ଅଛି?
ନିଶ୍ଚିନ୍ତ ଅଛି। ଆମେ ଯେହେତୁ ଅଛୁ, ଯେଉଁ ଦଳ ପାଇଁ ଆମେ ଉଦ୍ବେଗ ପ୍ରକାଶ କରୁଛୁ, ସେଇ ଦଳ ଯଦି ଆମର ଆସେ ତାହେଲେ ଆମେ ସୁରକ୍ଷିତ ମଣିବୁ।
ତେବେ ଆଉ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଫିଲ୍ କରନ୍ତି ସେଫ୍ ପୁରୀର ରାସ୍ତା ଉପରେ ଯେତେବେଳେ ଚାଲନ୍ତି?
ନାଇଁ, ଫିଲ୍ କରେନି। ଯିଏ ନାଇଁ ଯିଏ ହେଲେ ବି କେହି ନାଇଁ କେହି ଜଣେ କମେଣ୍ଟ ମାରନ୍ତି। ତ କ'ଣ କରିବା, ଯଦି ସେମାନେ ଜାଣିପାରୁନାହାନ୍ତି, ତାଙ୍କର ବି ମା ଭଉଣୀ ଅଛନ୍ତି କେହି ନାହିଁ କେହି, ତ ଆମର ବି ସେମାନେ ବି ମା କି ଭଉଣୀ କି ଯିଏ ବି ସମ୍ପର୍କୀୟ ଭାବରେ ଯଦି ସେ ଦେଖନ୍ତି ନିଜକୁ, ତାହେଲେ କିଛିଟା ପରିବର୍ତ୍ତନ ହେଇପାରନ୍ତା। ତେଣୁ ତାଙ୍କୁ ଯଦି ଆପଣ କହିବେ, ସେ ଓଲଟି ଆଉ ଗୋଟେ କ୍ୱେଶ୍ଚିନ୍ କରିବେ।
ଆଚ୍ଛା, ଇଏ ଭଉଣୀ ଜଣେ କହିଲେ ଯେ ସବୁବେଳେ ସେ ସମାନ ଜିନିଷ ସମାନ ପ୍ରୋବ୍ଲେମ ଫେସ୍ କରନ୍ତି।
ତ ସେଥିରେ।
ଏଇଠି ଆସନ୍ତୁ ଦେଖିବା ମହିଳାଙ୍କ ଭିତରେ କେତେ ତାତି ଅଛି। କେମିତିଆ ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି? ଆପଣ ଗୋଟେ ଏମିତି ପ୍ରାର୍ଥୀ ଚାହିଁବେ କି ଯେ ନାରୀ ସୁରକ୍ଷା ପ୍ରତି କାମ କରୁ ଏବଂ ଯୋଉମାନେ କରିନାହାନ୍ତି ସେମାନଙ୍କୁ ଏଥର ନିର୍ବାଚନରେ ତାର ଫଳ ଭୋଗିବାକୁ ପଡିପାରେ କି?
ଆଜ୍ଞା ନମସ୍କାର। କିନ୍ତୁ ସବୁ ଜିନିଷ ତ ଭଲ ହେବା ଦରକାର, କିନ୍ତୁ ଆଶା ରଖିଲେ କ'ଣ ହେବ, ସବୁ ତ ସମାନ କରିବାକୁ ପଡ଼ିବ ନା। ସବୁ ଆଶା ରଖୁଛୁ, କିନ୍ତୁ ପିଲାମାନେ ବି ବାହାରକୁ ଗଲେ ବି ସମସ୍ତଙ୍କର ମନଟା କେତେ ଜଲ୍ଦି ଘରକୁ ଫେରିବେ, ଭଲରେ ଫେରିବେ। ଝିଅମାନେ ବି କଲେଜ ଯାଆନ୍ତୁ, ଟ୍ୟୁସନ୍ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଡର ଲାଗୁଛି ପିଲାମାନେ କିନ୍ତୁ ଭଲରେ ଫେରିବେ ସେଇ ଜିନିଷଟା।
ଆଚ୍ଛା, ଯିଏ ନାରୀ ସୁରକ୍ଷା ପ୍ରତି କାମ କରିନି ତାକୁ ଆପଣ ଆଗକୁ ଜିତେଇବେ ନା ନାଇଁ?
ଯିଏ ନାରୀ ସୁରକ୍ଷା ପାଇଁ କାମ କରିନାହାନ୍ତି, ଆମେ ତାଙ୍କୁ ଜିତେଇବୁନୁ।
ଯିଏ ଆମ ପାଇଁ କାମ କରିବେ, ଆମେ ତାଙ୍କୁ ହିଁ କରିବୁ।
ଏଇ ଆଙ୍ଗେଲଟାକୁ ଗୁରୁତ୍ୱ ଦେବା ଦରକାର ନାରୀ ସୁରକ୍ଷାକୁ।
ନିଶ୍ଚିତ ଦେବା ଦରକାର ଏଇଟା।
ଆପଣ କେବେ ପ୍ରୋବ୍ଲେମ ଫେସ୍ କରିଛନ୍ତି ପୁରୀରେ?
ନା, ସେମିତି ପ୍ରୋବ୍ଲେମ୍ ଫେସ୍ କରିନୁ, ଅଳ୍ପ ବହୁତ।
ତାହେଲେ ଭିନ୍ନ ପ୍ରତିକ୍ରିୟା ଆସୁଛି। ତାରି ଭିତରୁ ଗୋଟେ ବଡ଼ କଥା ଯଦି ଦେଖିବା, ତାହେଲେ ରାଜନୈତିକ କ୍ଷେତ୍ରରେ ମହିଳା ହେଉଛନ୍ତି, ତାଙ୍କର ଗୋଟେ ବଡ଼ ଭାଗିଦାରୀ ରହିଛି ଏବଂ ଯେଉଁମାନେ ମତଦାନ କରୁଛନ୍ତି, ଆପଣ ଦେଖନ୍ତୁ 74% ମହିଳା ଗତଥର ନିର୍ବାଚନରେ ଭୋଟ ଦେଇଥିଲେ, ଯାହାକୁ ଭିତ୍ତି କରିକିରି ଏଥର ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି କିଭଳି ଭାବରେ ସେମାନେ ମହିଳାଙ୍କୁ ଆକୃଷ୍ଟ କରିବେ। ବିଜେଡିରୁ ବର୍ତ୍ତମାନ ମୁଁ ପ୍ରଶ୍ନ ଦେବା ପାଇଁ ଚାହିଁବି ଯେ ଆମ ସହିତ ଯେହେତୁ ଶାନ୍ତିଲତା ମ୍ୟାଡାମ ଅଛନ୍ତି, ଦେଖନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ, ଆଶା ଦିଦିଙ୍କ କଥା କୁହାଯାଉ, ଅଙ୍ଗନବାଡି ଦିଦିଙ୍କ କଥା କୁହାଯାଉ, ଭୋଟ ବ୍ୟାଙ୍କ, ନାରୀ ସୁରକ୍ଷାକୁ ବର୍ତ୍ତମାନ ବିଜେପି ଗୋଟେ ବଡ଼ ମୁଦ୍ଦା କରୁଛି, ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ହିସାବରେ ବ୍ୟବହାର କରୁଛି, କେମିତି କାଉଣ୍ଟର କରିବେ ଆପଣ?
ବର୍ତ୍ତମାନ ଯେଉଁ କୁହାଗଲା ଯେ ମାନେ SHG ମାଧ୍ୟମରେ ହେଉ କି କ'ଣ ମହିଳାମାନଙ୍କୁ କାର୍ଯ୍ୟରେ ଲଗାଯାଉଛି, ସେଇଟା ନୁହେଁ। ବର୍ତ୍ତମାନ ସେଇ SHG ମାଧ୍ୟମ ହେଉ କିମ୍ବା ତାଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମ ହେଉ, ସେଥିପାଇଁ ହିଁ ଆମେ ଆଜି ନାରୀ ଏତେ ଏତେ ସଂଖ୍ୟାରେ ପହଞ୍ଚି ପାରିଛନ୍ତି ବା ଏଇଠି ଯେଉଁମାନେ ବସିବାର ବି ସୁଯୋଗ ପାଇଛନ୍ତି ସେଇ ନାରୀଙ୍କର ଅଗ୍ରଗତି ଅନୁସାରେ। ତେଣୁ କିନ୍ତୁ ଯେ ତାଙ୍କୁ ଯେ କାର୍ଯ୍ୟରେ ଲଗାଯାଉଛି ସେଇଟା କୁହାଯିବ ନାହିଁ। ତାଙ୍କୁ ସଶକ୍ତି କରାଯାଉଛି, ତାଙ୍କ ସଶକ୍ତିକରଣ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଶକ୍ତି ଯୋଗାଇ ଦିଆଯାଉଛି ବା ତାଙ୍କର ସେ ନିଜର ନିଜ କାର୍ଯ୍ୟ ନିଜେ ବୁଝିପାରିବାର କ୍ଷମତା ସେ ପାଇଛନ୍ତି।
କିନ୍ତୁ ଦେଖନ୍ତୁ ରେଜଲ୍ଟ ସେମିତି ଆଖି ଦୃଶ୍ୟ ଆମେ ଦେଖିପାରୁନେ। ଦର୍ଶକ ବନ୍ଧୁ, ଏଠି ତଥ୍ୟ ଦେବା ପାଇଁ ଚାହିଁବି ଯେ ନାରୀ ନିର୍ଯାତନା କ୍ଷେତ୍ରରେ ଟପ୍ 5ରେ ରହିଛି ଓଡ଼ିଶା ଏବଂ 7 ବର୍ଷ ଭିତରେ ବର୍ତ୍ତମାନ ଆମେ ଯଦି ଦେଖିବା ଦୁଷ୍କର୍ମ ସଂଖ୍ୟା ବି ଡବଲ ହେଇଯାଇଛି। ଏ ତଥ୍ୟ ଆଉ କିଛି ପ୍ରମାଣ କରୁନି କି?
ନା, ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ଏଇ ମିଶନ ଶକ୍ତି ମହିଳା ଆଗକୁ ଆସିବା କିମ୍ବା ଯେଉଁ ଆମର ଯେଉଁ 50% କରିକିରି ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯିବା, ଏସବୁ ଯେଉଁ ହେଇଛି ମହିଳାମାନଙ୍କର ବିକାଶ ପାଇଁ ହେଇଛି ନା ନାଇଁ ତାଙ୍କୁ କାର୍ଯ୍ୟରେ ଲଗା ହେଇକରି କିଛି। କିନ୍ତୁ ଏଇ ଯେଉଁଟା କାର୍ଯ୍ୟ କରାଯାଉଛି ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ଏଇସବୁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ତା ପାଇଁ ପରିବର୍ତ୍ତନ ଦରକାର। ତା ପାଇଁ ଆମେ ମା, ଆମେ ଆମର ଛୁଆ ଅଛନ୍ତି, ଆମର ସ୍ୱାମୀ ଅଛନ୍ତି, ଆମର ପୁଅ ଅଛନ୍ତି, ସେମାନଙ୍କୁ ଆମେ ପରିବର୍ତ୍ତନ ଯଦି କରାଇ ପାରିବା ତାହେଲେ ୟାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କିନ୍ତୁ ଆମେ କହିବା ନାହିଁ ଯେ ମାନେ କଂଗ୍ରେସ ସମୟରେ ଏସବୁ ହେଉନଥିଲା ଆଉ ବିଜେପି ସମୟରେ ହେଉଛି କି ବିଜେଡ଼ି ସମୟରେ ହେଉଛି। କଂଗ୍ରେସ ସମୟରେ ବି ହେଇଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ମଧ୍ୟ ଅଧପତନ ଘଟିଥିଲା କେବଳ ସେଇ ମହିଳାଙ୍କୁ ନେଇକରି। କିନ୍ତୁ ତା ଦ୍ୱାରା ତ ବର୍ତ୍ତମାନ ମହିଳା ସଶକ୍ତିକରଣ ହେଇକରି ଆଗକୁ ଯାଇପାରିଛନ୍ତି ନା। ତେଣୁ ଆମେ କାହିଁ କହିବାନି ଯେ ସେମାନେ ନିଜକୁ ନିଜେ ସୁରକ୍ଷିତ କରିପାରିବେ ନାହିଁ ବୋଲି। ତାଙ୍କ ଝିଅ ଟିକେ ସେ ଦେଖିପାରିବେ।
ସରକାରରେ ଥିବା ନେତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି ଆପଣମାନେ ଶୁଣୁଥିଲେ, କିନ୍ତୁ ତଥ୍ୟ ଦର୍ଶକ ବନ୍ଧୁ ଆଉ କିଛି କହୁଛି। 2017 ଯଦି ଆପଣମାନଙ୍କୁ ଡାଟା ଦେବି ତାହେଲେ ଦୁଷ୍କର୍ମ ସଂଖ୍ୟା ରାଜ୍ୟରେ 2221 କେସ୍ ରେଜିଷ୍ଟର ହେଇଥିଲା। ଭାବି ଦେଖନ୍ତୁ ଏ ସଂଖ୍ୟା ମୌଖିକ ଭାବରେ ଆଉ କେତେ ହେଇଥାଇପାରେ, ଆଉ କେତେ ମହିଳା ସଫର କରିଥିବେ ଯେଉଁମାନଙ୍କ କଥା ସାମ୍ନାକୁ ଆସିନଥିବ। ଏଇଠି ଯୋଉ କଥା ମ୍ୟାଡାମ କହୁଥିଲେ କିଛି ସମୟ ପୂର୍ବରୁ, ଜ୍ୟୋତି ମ୍ୟାଡାମ, ଯେ ମା ଭାଇ ଭଉଣୀ ଘର ଲୋକଙ୍କୁ ଏଇ ଜିନିଷ ବୁଝେଇବା ଦରକାର, ଏଇଟା ଗୋଟେ ସାମାଜିକ ବ୍ୟାଧି ହିସାବରେ ଆପଣ ଦେଖାଉଛନ୍ତି ନା ସରକାର ଦାୟୀ?
ନା, ଏଥିପାଇଁ ମୋ କହିବା କଥାରେ ସରକାର ବି କିଛି ଦାୟୀ ଅଛନ୍ତି, ସମାଜ ବି କିଛି ଦାୟୀ ଅଛି। ତାମାନେ ଆମେ କହିବା ଯେ ନାରୀ ମାନେ ସୁରକ୍ଷା ବି ନୁହେଁ, କାରଣ ସେବେ ବି କିଛି ମାତ୍ରାରେ ଥିଲା, କିନ୍ତୁ ତାର ସେଇଟା ମାନେ ଲୁପ୍ତ ଭାବେ ରହୁଥିଲା, କିନ୍ତୁ ଏବେ ତାର ବେଶୀ ଅଧିକା ବଢ଼ିଯାଇଛି, ବହୁ ସଂଖ୍ୟାରେ ବଢ଼ିଯାଇଛି। ସେଥିପାଇଁ ସରକାର ଦାୟୀ ରହିଛନ୍ତି, ସମାଜ ବି ଦାୟୀ ରହିଛି। ମୋ କହିବା କଥା ଯେଉଁ ମାନେ ଆପଣ ଯେଉଁ ଗୋଷ୍ଠୀ ଗ୍ରୁପ୍ ସବୁ କହୁଛନ୍ତି, ଏମାନଙ୍କୁ ଖାଲି ଲଗାଯାଉଛି ଇଲେକ୍ସନ ସମୟରେ। ମୋ ଜାଣିବାରେ, ଯେହେତୁ ମୁଁ ବି ପୁରୀର ଜଣେ ମାନେ ମହିଳା ଆଉ ପୁରୀ ସହରର ବି ଝିଅ, ମୁଁ ଜାଣିଛି ଗୋଷ୍ଠୀ ଆଉ ଗ୍ରୁପ ଭିତରେ ଏମାନଙ୍କୁ ସିର୍ଫ ଖାଲି ଲଗାଯାଉଛି ଇଲେକ୍ସନ ସମୟରେ।
ଆପଣ ବିଭିନ୍ନ ଯୋଜନା କରୁନାହାନ୍ତି, ଆପଣ ମହିଳାଙ୍କୁ ଆକୃଷ୍ଟ କରୁନାହାନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଆପଣଙ୍କ ଦ୍ୱାରା ପ୍ରଣୟନ କରାଯାଉନି?
ହଁ, ନିଶ୍ଚିନ୍ତ। ଆମର ତ
ଅଲଗା କେମିତି ହେଲା? ଆପଣ କଲେ ଠିକ, ସେମାନେ କଲେ ଭୁଲ?
ନା, ମୋଟେ ନୁହେଁ। ସେମାନେ କଲେ କିଛି ଭୁଲ ନୁହେଁ କି ଆମେ କଲେ କିଛି ଠିକ ନୁହେଁ। ତାର ବି କିଛି ଆର ଗୋଟେ ସମାଧାନ ବି ସେମିତି କିଛି ନାହିଁ। ମହିଳାମାନଙ୍କ ପାଇଁ ଯେଉଁ ମୋଦି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ମହିଳାମାନେ ବିକାଶ ପାଇଁ ଯେଉଁ ଯୋଜନା ସବୁ ବାହାରିଛି, ଆସ୍ତେ ଆସ୍ତେ ଧୀରେ ଧୀରେ ଓଡ଼ିଶାରେ ବି ବ୍ୟାପିଲାଣି। ତେଣୁକରି ମହିଳାଙ୍କ ପାଇଁ ବହୁତ ଜିନିଷ ଖୋଲିଛି, ସେଥିରେ ବି ଉପକୃତ ହେବେ ଧୀରେ ଧୀରେ ମହିଳା। ଦୀର୍ଘ 19 ବର୍ଷ ଭିତରେ।
ଠିକ ଅଛି, ଆପଣ ଗୋଟେ କଥା କହିଲେ ସରକାର ବି ଦାୟୀ। ଏଇଠି ଏନସିଆରବି ର ଡାଟା ଆପଣଙ୍କୁ ଜ୍ୟୋତି ମ୍ୟାଡାମ ଦେବା ପାଇଁ ଚାହିଁବି। 2016ର ଡାଟା କହୁଛି ଦର୍ଶକ ବନ୍ଧୁ ଯେ ରାଜସ୍ଥାନରେ 3600ରୁ ଅଧିକ ଏବଂ ମଧ୍ୟପ୍ରଦେଶରେ 4880ରୁ ଅଧିକ ରେପ୍ କେସ୍ ଦାୟର ହେଇଥିଲା, ବିଜେପି ସରକାର ଥିଲା। ମାନେ ଆପଣଙ୍କ ସରକାର ଦାୟୀ?
ନା, ସରକାର ଦାୟୀ ତ ମୁଁ କହିଲି ପା, ସରକାର କିଛି ମାତ୍ରାରେ ଦାୟୀ, କିଛି ମାତ୍ରାରେ ସମାଜ ବି ଦାୟୀ।
ମାନେ ସରକାର ଦାୟୀ, ପୁଣି ଥରେ ଫେରିବି।
ହଁ, ସରକାର ବି କିଛି ମାତ୍ରାରେ ଦାୟୀ, ସମାଜ ବି କିଛି ମାତ୍ରାରେ ଦାୟୀ, ସେଥିପାଇଁ ଆମେ ବି କିଛି ମାତ୍ରାରେ ଦାୟୀ। ତେଣୁକରି ଖାଲି ଯେ ସରକାର ଦାୟୀ ଆଉ ଆମେମାନେ ଦାୟୀ ନୁହେଁ, ସମାଜ ବି ଦାୟୀ ନୁହେଁ, ମୋ ପରିବାର ଦାୟୀ ନୁହେଁ, ସେଥିପାଇଁ ସମସ୍ତେ ଦାୟୀ ଆଉ ଜନସାଧାରଣ ବି ଦାୟୀ।
ଠିକ ଅଛି, ବର୍ତ୍ତମାନ ସରସ୍ୱତୀ ମ୍ୟାଡାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯୁବତୀଙ୍କୁ ଯେଉଁଭଳି ଭାବରେ ଚାଲାଣ କରାଯାଉଛି, ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି, ରାଜନୈତିକ ଲୋକଙ୍କର ଇଚ୍ଛା ଶକ୍ତିର ଗୋଟେ ଅଭାବ ରହୁଛି କି ଏ ସମସ୍ୟାର ସମାଧାନ ପାଇଁ?
ନିଶ୍ଚୟ ଏଠି ଯୋଉ ବିଜେଡି ସରକାର କୁହନ୍ତୁ ବା ବିଜେପି ସରକାର କୁହନ୍ତୁ, ସେମାନେ ଏ ପାଇଁ ମୁଖ୍ୟତଃ ଦାୟୀ। ଯୋଉଠି ସରକାର ନିଜେ ଏଥିରେ ସମ୍ପୃକ୍ତି, ଆପଣ ନିଜେ କୁହନ୍ତୁ, କାଲି ସକାଳେ ଯେତେବେଳେ କୁନ୍ଦୁଲି ଘଟଣା ଘଟିଲା ବା ବେବିନା ଘଟଣା ଘଟିଲା, ପ୍ରଦୀପ ମହାରଥୀ ବିଜେଡିର ମନ୍ତ୍ରୀ, ସିଏ ମନ୍ତବ୍ୟ ଦେଲେ ଯେ ଯାହା ହେଇଛି ନ୍ୟାୟ ହେଇଛି। ଆପଣ ନିଜେ କୁହନ୍ତୁ, ସିଏ ଯଦି ପ୍ରଦୀପ ମହାରଥୀଙ୍କର ଝିଅ କିମ୍ବା ମା କିମ୍ବା ସ୍ତ୍ରୀ କିମ୍ବା ବୋହୂ ହେଇଥାନ୍ତା, ସେ କ'ଣ ଏଇ ମନ୍ତବ୍ୟ ଦେଇଥାନ୍ତେ? ତାଙ୍କ ଝିଅମାନେ ସୁରକ୍ଷିତ ରହିବେ, ତାଙ୍କ ମା ମାନେ ସୁରକ୍ଷିତ ରହିବେ, କିନ୍ତୁ ଆମର ଜନସାଧାରଣ କେବେ ସୁରକ୍ଷିତ ରହିବେନି। ସେ ଚାହୁଁନାହାନ୍ତି, ସିଏ ସେମାନଙ୍କୁ ନେଇକି ବ୍ୟବହାର କରୁଛନ୍ତି, ନାରୀମାନଙ୍କୁ ଗୋଟେ ପଣ୍ୟଦ୍ରବ୍ୟ ବୋଲି ଭାବୁଛନ୍ତି। ସେଇ ବିଜେଡି ସରକାର ଆଉ ବିଜେପି ସରକାର ଏଥିପାଇଁ ମୁଖ୍ୟତଃ ଦାୟୀ। ଯଦି
ଆଚ୍ଛା, ବିଜେଡି ସରକାର ମାନେ କୁନ୍ଦୁଲି କଥା ଆସୁଛି, ପିପିଲି କଥା ଆସୁଛି, ବିଜେଡି ସରକାର ମାନେ ଉନାଉ କଥା, ବିଜେପି ସରକାର ମାନେ ଉନାଉ କଥା ଆସୁଛି, କିନ୍ତୁ ନିର୍ଭୟା ସରକାର ବେଳେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲା, କଣ କରୁଥିଲା?
ଖାଲି କୁନ୍ଦୁଲି ପିପିଲି, ମ୍ୟାଡାମ ଶୁଣନ୍ତୁ, ଆପଣ ଖାଲି ନିର୍ଭୟା ପାଇଁ ଆପଣ ଜାଣିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ ନେଇଛି।
ତାପରେ କଣ ହେଲା?
ତାପରେ ତାର ରେଜଲ୍ଟ ତ ଏବେ ପର୍ଯ୍ୟନ୍ତ ବି ଅଛି। ତାର ମା ବାପା ଯେହେତୁ ଦାୟୀ ଥିଲେ, ଆପଣ ସେ ମିଡିଆରେ ଦେଖ, ଆପଣ ତ ମିଡିଆ ବନ୍ଧୁ, ଆପଣ ତ ସମସ୍ତେ ଦେଖୁଛନ୍ତି, ନିର୍ଭୟା କେସରେ ତା ବାପା ମାଙ୍କୁ ବି ଆରେଷ୍ଟ କରାଯାଇଛି।
ମ୍ୟାଡାମ, ସେ କେସ୍ ପରେ ଦିଲ୍ଲୀରେ ଯୋଉ ଘଟଣା ଘଟିଲା ତାପରେ କଡ଼ାକଡ଼ି କରାଗଲା ନିୟମ ଏବଂ 4 ବର୍ଷ ଭିତରେ 277% ଦୁଷ୍କର୍ମ ଖବର ସାମ୍ନାକୁ ଆସିଲା, କେବଳ ଦିଲ୍ଲୀରୁ ମୁଁ କହୁଛି।
ଆପଣ ମ୍ୟାଡାମ ଦେଖନ୍ତୁ, ହଁ, ଦିଲ୍ଲୀରୁ ବିଜେପି ସରକାର, ଦିଲ୍ଲୀରେ କଂଗ୍ରେସ ସରକାର ନଥିଲା।
କିନ୍ତୁ ସେତେବେଳେ କଂଗ୍ରେସ କଣ କଲା?
କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଯୋଉଠି ପ୍ରଶାସନ ଆଉ ସରକାର ଏକାଠି ମିଶିକି ଏସବୁ କାମରେ ପ୍ରୋତ୍ସାହନ କରୁଛନ୍ତି ବା ଷ୍ଟେପ୍ସ କିଛି ନଉନାହାନ୍ତି, ସେଠି କଂଗ୍ରେସ କିଛି କରିପାରିବ ନାହିଁ।
ଆଚ୍ଛା, ଆପଣ ଫିଲ୍ କରୁଛନ୍ତି ଯେ ଏଥର ନିର୍ବାଚନରେ ଭୋଗିବେ ଯୋଉମାନେ ବି ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦେଇନାହାନ୍ତି, ଯୋଉ ରାଜନୈତିକ ଦଳ?
ନିଶ୍ଚିତ ନାରୀମାନଙ୍କୁ ଖାଲି ଏସ୍ଏଚଜି ଗ୍ରୁପ ମାଧ୍ୟମରେ ବ୍ୟବହାର କଲେ ଠିକ ହବନି। ଆପଣ ବେବିନା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲାନି, ଆଜି ପର୍ଯ୍ୟନ୍ତ କୁନ୍ଦୁଲି ଘଟଣା ଆପଣ ନ୍ୟାୟ ପାଇଲାନି। କୁନ୍ଦୁଲିରେ ଯୋଉ ସିଆରପିଏଫ ର ଯବାନ କଲେ,
ଦେଖନ୍ତୁ, ମହିଳା ସ୍ୱାଭିମାନ ହବା, ସ୍ୱାବଲମ୍ବୀ ହେବାଟା ଗୋଟେ ଅନ୍ୟ ପ୍ରସଙ୍ଗ ଏବଂ ସୁରକ୍ଷାଟା ଗୋଟେ ପ୍ରସଙ୍ଗ। ଆପଣଙ୍କୁ ଲାଗୁଛି?
ନିଶ୍ଚିତ ସୁରକ୍ଷାଟା ଆଉ ଗୋଟେ ପ୍ରସଙ୍ଗ। ସୁରକ୍ଷାକୁ ନେଇକି ଆମର ଯେତେବେଳେ ବିହାରକୁ ଚାଲାଣ କରାଯାଉଛି, ଆପଣ ଦେଖନ୍ତୁ ମହିଳାମାନଙ୍କୁ ଚାଲାଣ କରାଯାଉଛି, ସରକାର ସେତେବେଳେ ନୀରବ ଦ୍ରଷ୍ଟା ହେଇକି ଚୁପ୍ ରହୁଛି। କଣ ପାଇଁ? ଆଉ 33% କହିଛନ୍ତି, 33% ଦେବେ ବୋଲି, ଆଜି ପର୍ଯ୍ୟନ୍ତ 33% କାହିଁ? କୋଉଠି ବିଜେଡି ସରକାର କାହିଁ ଦେଲା? ପୁରୀ ସହରରେ ଆପଣ ଦେଖନ୍ତୁ, ପୁରୀ କନଷ୍ଟିଟ୍ୟୁସନରେ 6ଟା କନଷ୍ଟିଟ୍ୟୁସନ କୋଉଠି ଦେଲା? 6 ଜଣଙ୍କୁ 4ଟା ଦେଲା କି ପୋଷ୍ଟ?
ଠିକ ଅଛି, ସେଇ ପ୍ରସଙ୍ଗକୁ ଆସିବି, କିନ୍ତୁ ବର୍ତ୍ତମାନ ରୂପଶ୍ରୀ ମ୍ୟାଡାମ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି ଯେ 25-30 ବର୍ଷ ପୂର୍ବରୁ ଯୋଉ ସ୍ଥିତି ଥିଲା, ମହିଳା ଯେମିତି ଫିଲ୍ କରୁଥିଲେ, ବର୍ତ୍ତମାନ ସେମିତି କରୁଛନ୍ତି ନା ସ୍ଥିତିରେ ପରିବର୍ତ୍ତନ ଆସିଛି?
ଆକ୍ଚୁଆଲି କହିବାକୁ ଗଲେ ପ୍ରଥମେ ମୁଁ କହିବି ଯେ ଆମ ବେଳେ ଯାହା ଥିଲା ସୁବିଧା ବା ଯାହା ଆମ ବେଳେ ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି ବୋଲି ମୋତେ ଲାଗୁଛି। ଦ୍ୱିତୀୟତଃ ହେଉଛି ଏଇ ଯେଉଁ ଗୋଟେ ମହିଳାକୁ ରେପ୍ କରାହେଉଛି କି ତାକୁ ଧର୍ଷଣ କରାହେଉଛି, କ'ଣ ହେଲା, ଆମେ ମହିଳାମାନେ କେତେ ସଚେତନ ହେଇ ତା ପାଖକୁ ଯାଉଛେ, ଆମେ ମହିଳାମାନେ କେତେ ଗୋଡ଼ ଭାଙ୍ଗିକି ତା ପାଖରେ ତା ଦୁଃଖରେ ଛିଡ଼ା ହେଉଛେ। ମୁଁ କୌଣସି ରାଜନୀତିର କଥା କହିବିନି, ପ୍ରଥମେ ମୁଁ ଗୋଟେ ମହିଳା ଆଉ ଗୋଟେ ମହିଳାକୁ କହିବି ଯେ ସିଏ ଯାହାର ହଉଛି ଆମେମାନେ କେତେ ଯାଇକି ଛିଡ଼ା ହେଇକି ରହୁଛେ।
ଆଚ୍ଛା, ଆମେ ଯାହାକୁ ବାଛିଥିଲେ, ଯୋଉ ମହିଳାମାନେ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଥିଲେ, ସେମାନେ ଆପଣଙ୍କର ମହିଳାମାନଙ୍କର କେବେ ସ୍ୱର କଷ୍ଟ ଉଠେଇଛନ୍ତି ଆପଣଙ୍କୁ ଲାଗେ?
ସେଇଟା ତ ଯେଉଁ ସ୍ୱର କଷ୍ଟ ଆପଣ କହିଲେ ଏବେ ଆଗକୁ ଯିବା ପାଇଁକା, ମୁଁ ଏଇଠିକି ସମସ୍ତଙ୍କୁ କହିବି ଆଜି ଯେଉଁ ଯେତିକି ଆମେ ଗ୍ରୁପରେ ଏଠି ଅଛନ୍ତି ମହିଳାମାନେ, ଯାହାର ଦୁଃଖ ହେବ କି ଯାହାର କଷ୍ଟ ହେଉଛି ତା ପଛରେ ଯଦି ଆମେମାନେ ଛିଡ଼ା ହେବା, ସେ ନିଶ୍ଚିତ ଦୁଃଖ କଷ୍ଟ ପଳେଇବ। ସେ ଯେଉଁ ରେପ୍ କେସ୍ ହଉ ଯେ ଯାହା କେସ୍ ଆସୁଛି, ଯଦି ଆମେ ମହିଳାମାନେ ଷ୍ଟ୍ରଙ୍ଗ ରହିବା, ଆମେ ମହିଳାମାନେ ଆଗକୁ ଯିବା, ସେଇ ଛୁଆଟା ପାଇଁକା ନିଶ୍ଚିତ ଡେଭଲପ୍ ହେବ ବୋଲି ମୁଁ ଭାବୁଛି।
ଇଏ ତ କହିଲା ମହିଳା ଦୃଷ୍ଟିକୋଣରୁ ଆପଣ କହିଲେ, କିନ୍ତୁ ରାଜନୈତିକ ସ୍ତରରେ ବି ସେଇ ଦୃଢ ଇଚ୍ଛା ଶକ୍ତି ହବାର ଆବଶ୍ୟକତା ରହିଛି, ଆପଣ ଏଇ ଜିନିଷରେ ବିଶ୍ୱାସ କରନ୍ତି?
ନିଶ୍ଚିତ। କାରଣ ମୁଁ କହିବା କଥା, ରାଜନୈତିକ ସ୍ତରରେ ଯେଉଁମାନେ ଆଗକୁ ଆସୁଛନ୍ତି ପ୍ରଥମେ ନିଜର ସ୍ୱାର୍ଥକୁ ତ୍ୟାଗ କରନ୍ତୁ, ନିଜ ସ୍ୱାର୍ଥ ତ୍ୟାଗ କରିକି ଆଗକୁ ଯାଆନ୍ତୁ, ଦେଖିବେ ନିଶ୍ଚିତ ଡେଭଲପ୍ ହେବ ଆଉ ନିଶ୍ଚିତ ଭଲ ହେବ। ଆଉ ସେଇ ଯେଉଁ ଜିନିଷଟା ଏତେ କ୍ଷତି ହେଉଛି ଭାବୁଛନ୍ତି, କେବେ କ୍ଷତି ହେବନି, ବହୁତ ପୁନରୁଦ୍ଧାର ହେବ। ଆଉ ନାରୀ ଯେଉଁ ଲେଖା ହେଇଛି ମହିଳା ରଥ, ନିଶ୍ଚିତ ଏକଜୁଟ ରହିବ, ନିଶ୍ଚିତ ଭଲ ରହିବ। ଆଉ ସମସ୍ତଙ୍କୁ ମୁଁ କହିବି ଯେ ଆଉ ନାରୀ ଏତେ ଷ୍ଟ୍ରଙ୍ଗ ରହିବ, ସେ ଏକଲା ଗଲେ ବି ତାର କଷ୍ଟ ହେବନି, କି ତା ଝିଅକୁ ସେ ଏକଲା ଛାଡ଼ିଲେ ବି ତା ମନରେ ଦୁଃଖ ଆସିବନି, କାରଣ ସେମାନେ ଏତେ ଷ୍ଟ୍ରଙ୍ଗ ହେଇଯାଇଥିବେ ଯେ ତାଙ୍କୁ ଆଉ ମନକୁ କଷ୍ଟ ଆସିବନି ବୋଲି ମୁଁ ଭାବୁଛି।
ଆଚ୍ଛା, ମହିଳା ସେଇଦିନ ସୁରକ୍ଷିତ ଫିଲ୍ କରିବେ ଯୋଉଦିନ ସେମାନେ ଗୋଟେ ନ୍ୟାୟ ପାଇବେ। ଆପଣମାନେ ସମାନ ଜିନିଷରେ ବିଶ୍ୱାସ କରୁଥିବେ ବୋଧେ। ସେଇ ପରିପ୍ରେକ୍ଷୀରେ କିଛିଟା ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆମ ସହିତ ଜଣେ କଲେଜ ଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ସୁରକ୍ଷିତ ଫିଲ୍ କରନ୍ତି ଯେତେବେଳେ ରାଜରାସ୍ତାରେ ଯାଆନ୍ତି? କୋଉ ଜିନିଷଟା ଆପଣଙ୍କୁ ବେଶୀ ପ୍ରୋବ୍ଲେମ ଫେସ୍ କରାଏ ବୋଲି ଆପଣ କହିବେ? ଅଭିଜ୍ଞତା ଦୃଷ୍ଟିକୋଣରୁ କଣ କହିବେ?
ମୁଁ ଯେତେବେଳେ 9th 10thରେ ପଢ଼ୁଥିଲି, ସେଇ ଟାଇମ୍ରେ ଆମେ ଦୁଇ ଜଣ ସାଙ୍ଗ ଫେରି ଘରକୁ ଆସିଥାଉ। ଏମିତି ଦୁଇ ତିନିଟା ଟୋକା ରାସ୍ତାରେ ଯାଉଥାନ୍ତି। ସେମାନେ ଝିଅ ପିଲାଙ୍କୁ କମେଣ୍ଟ ମାରନ୍ତି, ମାନେ ଆମେ ନିଜେ ବି କମେଣ୍ଟ ଖାଇଛୁ, କ'ଣ ଲାଗୁଛ ମ।
ଇଭ୍ ଟିଜିଂ ଗୋଟେ ବଡ଼ ସମସ୍ୟା, ତାର ସମାଧାନ ହେଲାନି ଆଜି ଯାଏଁ।
ସେଇଟା ସିଏ ତା ବାଟରେ ପଳେଇଲା ଆଉ ଆମେ ଆମ ବାଟରେ ପଳେଇ ଆସିଥିଲୁ। ଆମେ ବେଶୀ ଝଗଡ଼ା କରିବାକୁ ଚାହିଁନଥିଲୁ, କାହିଁକିନା ଆମେ ଛୋଟ ପିଲା ଥିଲୁ ସେ ଟାଇମ୍ରେ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଗକୁ ବଢ଼ିକି କିଛି ବି କେସ୍ ହଉ କି କିଛି ହଉ, ସେଥିପାଇଁ।
କିଛି ହଉ ବୋଲି। ଆଚ୍ଛା, ଆମ ସହିତ
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଝିଅ ପିଲାମାନେ ବି ଆପଣ ଦେଖନ୍ତୁ ବେଶୀ ନିଶାଗ୍ରସ୍ତ ରହୁଛନ୍ତି, ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ବି ଲଗାଉଛନ୍ତି। ତ ଏଥିପାଇଁ କିଏ ଦାୟୀ? ସମାଜ ଦାୟୀ ନା ସଂସ୍କାର ଦାୟୀ ନା ଆଉ କିଛି?
ନିଶାସକ୍ତ ଯୁବଗୋଷ୍ଠୀ, ତା ତ ଆଉ ଗୋଟେ ପ୍ରସଙ୍ଗ ରହିଯାଉଛି। ନାରୀ ସୁରକ୍ଷା କଥା କହୁଛୁ, କିନ୍ତୁ ଆ ସହିତ ଆମେ ଯୋଡ଼ି ପାରିବା, ଏ କଥା କହିପାରିବା ଯେ ସେମାନଙ୍କ ଉପରେ ରୋକ ଲାଗିବା ଦରକାର। ତା ଦ୍ୱାରା ଆହୁରି ବଢୁଛି ଅଭଦ୍ରାମୀ, ତା ଦ୍ୱାରା ଆହୁରି ନିର୍ଯାତନା କଥା ଆସୁଛି ଏବଂ ଜଣେ ମହିଳାକୁ ହିଁ ସଫର କରିବାକୁ ପଡୁଛି ପରବର୍ତ୍ତୀ ସ୍ତରରେ। ଆମ ସହିତ ଆଉ କିଛି ଅତିଥି ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା। ବର୍ତ୍ତମାନ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ଲାଗେ ଯେ ମହିଳାଙ୍କୁ ଉଚିତ ଭାବରେ ଓଡ଼ିଶାରେ ନ୍ୟାୟ ମିଳିଛି, ଯୋଉ ପୀଡ଼ିତା ମାନେ ଅଛନ୍ତି?
ନା, ମିଳିନି।
କିଛି ଏକ୍ସାମ୍ପଲ ଦେବା ପାଇଁ ଚାହିଁବେ?
ଏକ୍ଜାମ୍ପଲ୍ ହେଉଛି ଯେମିତିକି ଆମର ରାସ୍ତାରେ ମା ଭଉଣୀମାନେ ଯିବା ପାଇଁକା ସୁରକ୍ଷିତ ମନେ କରୁନାହାନ୍ତି, ତାଙ୍କୁ ଯେମିତିକି ବଲାତ୍କାର କରାଯାଉଛି, ହୋଟେଲକୁ ନେଇକିରି ଆମର ଯେଉଁ ଆମର ପିଲାମାନଙ୍କୁ ଚାଲାଣ କରାଯାଉଛି, ହୋଟେଲ ମାନଙ୍କରେ ରଖା ହେଇକି। ଆମେ ଯାଇକି ସେଠି ରେଡ୍ କରିଥିଲୁ। ମୁଁ ଭାବୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ପାଇନାହାନ୍ତି। କିନ୍ତୁ 19 ବର୍ଷ ଭିତରେ ନବୀନ ବାବୁ ଯେଉଁ ସରକାର ଗଠନ କରିଥିଲେ, ସେମାନେ କରିଥିଲେ କ'ଣ? କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ। ଆମର ପରିବର୍ତ୍ତନ ଦରକାର, ମହିଳାଙ୍କୁ ନ୍ୟାୟ ଦରକାର, ମହିଳା ସୁରକ୍ଷିତ ରହିବା ଦରକାର।
ଆଚ୍ଛା, କେମିତି କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦେବେ ଯୋଉମାନେ ମହିଳା ସୁରକ୍ଷାକୁ ଗୋଟେ ପ୍ରାଥମିକତା ଦଉଥିବେ? କେବଳ କାଗଜ କଲମରେ ସୀମିତ ହେଇଗଲେ ହବନି, ଯାହାକୁ କାମ କରିକିରି ଦେଖାଉଥିବେ ନା କଣ?
ନିଶ୍ଚିନ୍ତ କାମରେ କରିକି ଦେଖାଉଥିବେ, ସେ ଯେଉଁ ପାର୍ଟି ବି ହଉ।
ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେ ଆପଣ ଯାଇକିରି ରେଡ୍ କରାଇଥିଲେ, ଆଖି ସାମ୍ନାର ଚିତ୍ର କଣ ଥିଲା, ଦୃଶ୍ୟ କଣ ଥିଲା, ମହିଳାମାନେ କେମିତି ସଫର କରୁଛନ୍ତି ବୋଲି କହିଲେ?
ମହିଳାମାନଙ୍କୁ ଆମେ ଯେତେବେଳେ ଫାଷ୍ଟ ସେଠିକି ଯାଇଥିଲୁ, ମହିଳାମାନଙ୍କୁ ସବୁ କହିକିରି ସେମାନଙ୍କୁ ଡରେଇ ଧମକେଇକି ତାଙ୍କୁ ସବୁ ପଛପଟ ରୁମ୍କୁ ନେଇଯାଇଥିଲେ। ଆମେ ସେ ପଛପଟ ରୁମ୍କୁ ଯାଇଥିଲୁ, କିନ୍ତୁ ସେମାନେ ପିଲାମାନଙ୍କୁ ଏତେ ଜୋରେ ଡରେଇଥିଲେ ଯେ ସେମାନେ ସତ କହିବା ପାଇଁ ପ୍ରସ୍ତୁତ ନଥିଲେ। ମିଛ କହୁଥିଲେ, ନା ଆମେ ଭଲରେ ଅଛୁ, ଆମ ବାପା ମା ଆଉଛନ୍ତି, ତମର ପରିଚୟ ପତ୍ର କାହିଁ, ବିନା ପରିଚୟ ପତ୍ରରେ ସେମାନେ ତମକୁ କେମିତି ଆଡପ୍ଟ କରି ଏଠି ରଖିଛନ୍ତି। ସେମାନଙ୍କୁ ଏତେ ତାଙ୍କୁ ଫୋର୍ସ କରିଥିଲେ, ସେମାନେ ବାରମ୍ବାର ମିଛ କହି ଚାଲିଥିଲେ।
ତାହେଲେ ଏଇଥିରୁ ହିଁ ଗୋଟେ ସ୍ଥିତି ଜାଣି ହଉଛି ଏବଂ ଆମେ ଆହୁରି ସୁଦୃଢ ହବାର ସମୟ ବର୍ତ୍ତମାନ ଆସିଛି। ଆଉ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଲାଗୁଛି ଯେ କି ଜଣେ ପୀଡ଼ିତା ଆମ ସମାଜରେ ନ୍ୟାୟ ପାଉଛି ବୋଲି?
ନାଇଁ ମ୍ୟାଡ଼ାମ୍, ଆମ ସମାଜରେ ପୀଡ଼ିତା ଆପଣ ଯେଉଁ କହିଲେ ନ୍ୟାୟ ପାଉନାହିଁ।
କଣ ପାଇଁ ଆପଣଙ୍କୁ ଲାଗୁଛି?
ଇଏ ଦେଖନ୍ତୁ, ଆମର ଯେଉଁ କୁନ୍ଦୁଲି କଥା ହଉ କି ପିପିଲି ଆମର ବେବିନା କଥା ହଉ, ଆଜି ପର୍ଯ୍ୟନ୍ତ ହେଲାଣି କ'ଣ ସେମାନେ ନ୍ୟାୟ ପାଇପାରିଲେ?
ସେ କଷ୍ଟ ତ ଆମ ସମସ୍ତଙ୍କୁ ହୁଏ, ସେମାନେ ଆଜି ନ୍ୟାୟ ପାଇପାରିଲେ ନାହିଁ। ନ୍ୟାୟ ନ ପାଇବା ପଛରେ ବା ଗୋଟେ ସେମାନଙ୍କୁ ଜଷ୍ଟିସ ନ ମିଳିବା ପଛରେ ଗୋଟେ ରାଜନୈତିକ ଚାପ ରହୁଛି, ଏଇ ଜିନିଷ ଆପଣ ଫିଲ୍ କରନ୍ତି କି ମ୍ୟାଡାମ?
ଆଜ୍ଞା, ଆମର ବର୍ତ୍ତମାନ ପାଇଁ ନାରୀମାନଙ୍କୁ ପ୍ରକୃତରେ ସୁରକ୍ଷିତ ଦେଇପାରୁନାହାନ୍ତି।
ଆଜ୍ଞା କୁହନ୍ତୁ।
ଆମର ଅପା ସେଠି କହିଲେ ଯେ ବର୍ତ୍ତମାନ ପାଇଁ ଆମର ବିଜେପି ସରକାର ଦେଉନାହିଁ ବୋଲି ସୁରକ୍ଷିତ କହିଲେ। ଆମର କଂଗ୍ରେସ ସରକାର ଯେତେବେଳେ 40 ବର୍ଷ ଥିଲେ ଗାଦିରେ, ଆମର ସୋନିଆ ଗାନ୍ଧୀ ସେତେବେଳେ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ସିଏ ସେତେବେଳେ ନାରୀକି କେଉଁ ସୁରକ୍ଷିତ ଦେଇଥିଲେ? ବର୍ତ୍ତମାନ ନବୀନ ବାବୁ ଆମର ଓଡ଼ିଶାରେ 19 ବର୍ଷ ରହିଲେଣି। ଆମର 4 ବର୍ଷ ପିଲା ଯଦି ଘରେ ମା ଶୋଇ ଦେଇକିରି ଗଡ଼ିଆକୁ ଯାଉଛି ତାର ବାସନ ମାଜିବାକୁ, କି ମୁଁ କହୁଛି ଗ୍ରାମାଞ୍ଚଳ କଥା ମ୍ୟାଡ଼ାମ, ଯଦି ବାସନ ମାଜିବାକୁ ଯାଉଛି କି ତାର ଆଉ କ'ଣ ପାଇଟି କରିବାକୁ ଦେଖିବାକୁ ଯାଉଛି, 4 ବର୍ଷ ପିଲା ତାର ଘରୁ ଉଠେଇ ନେଇକି ତାକୁ ରେପ୍ କରିଦେଉଛନ୍ତି। ଆମ ସରକାର ବର୍ତ୍ତମାନ 19 ବର୍ଷରେ ଖାଲି ମଦ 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 ହିଁ ହେଇଛି ସବୁଠୁ ଶ୍ରେଷ୍ଠ। ଆମେ ଚାହୁଁନୁ ଏ ମଦୁଆ ସରକାରକୁ ରଖିବା ପାଇଁ।
ଠିକ ଅଛି, ଲୋକଙ୍କ ଭିତରେ କ୍ଷୋଭ ଅଛି, ମହିଳାଙ୍କ ଭିତରେ ରାଗ ଅଛି ଏବଂ ସବୁରି ମୂଳରେ ଆଜି ନାରୀ ସୁରକ୍ଷା ଅଛି। ତେବେ ମହିଳାଙ୍କର କିଛି ପ୍ରଶ୍ନ ଆମେ ସିଧାସଳଖ ପଚାରିବା, ଯେଉଁମାନେ ଅତିଥି ଅଛନ୍ତି ତାଙ୍କ ପାଖକୁ ଯିବା, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ମହିଳାଙ୍କ ଭିତରେ କିଛିଟା ଉଦ୍ବେଗ ଥିଲା, ଆସନ୍ତୁ ପ୍ରଶ୍ନ ପଚାରିବା। ଆମ ସହିତ ବର୍ତ୍ତମାନ ଶାନ୍ତିଲତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ଏଇଠି ନେତୃତ୍ୱ ନେଉଛନ୍ତି, କିନ୍ତୁ ଆମେ ଲୋକସଭାରେ ହେଲା, ଅନ୍ୟାନ୍ୟ ଅଞ୍ଚଳରେ ହେଲା, କାହିଁକି ସେମିତି ନେତୃତ୍ୱ ଦେଖିପାରୁନାହିଁ? ଯଦି ସେଇ ସାହସଟା ବଢନ୍ତା, ବୋଧହୁଏ ଲୋକଙ୍କ ଭିତରେ ସେଇ ଡରଟା ପସନ୍ତା ଯେ ମହିଳାକୁ ଆମେ ସମ୍ମାନ ଦେବା ଦରକାର, ଏଇ ଜିନିଷଟା ଆସନ୍ତା।
ନା, ବର୍ତ୍ତମାନ ମହିଳାକୁ ସମ୍ମାନ ଦିଆଯାଇଛି। ଆମର ଯେଉଁ ଲୋକସଭା କ୍ଷେତ୍ରରେ ଆମର ଯେଉଁ 21 ସିଟ୍ରୁ ଆମେ ମଧ୍ୟ ବିଜେଡ଼ି ବର୍ତ୍ତମାନ 7 ଜଣ ଲେଡ଼ିସ୍ ବି ସେ ସିଲେକ୍ସନ୍ କଲେଣି। ତେଣୁକରି ଆମେ ଚାହୁଁଛୁ ତ 1/3 ବି ଆମେ ପାଇଗଲୁଣି।
ତେଣୁ ଆଜି ବି ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛୁ, ଆମକୁ ସେମିତି ସ୍ୱାଧୀନତା ଦିଆ ନଯାଇଥିଲେ ଏ କ୍ଷେତ୍ରରେ ଆସିକିରି ବି ପହଞ୍ଚିବାର ସୁଯୋଗ ନଥାନ୍ତା। ତେଣୁ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ଆମେ ମଧ୍ୟ ତାଠୁ ଆଗକୁ ସେ ସୁଯୋଗ, ଖାଲି ସୁଯୋଗକୁ ଆମେ ଅପେକ୍ଷା କଲେ ଚଳିବ ନାହିଁ, ତା ସହିତ ଆମକୁ ବି ଷ୍ଟ୍ରଙ୍ଗ ହେଇକରି ଆଗକୁ ଯାଇ କିଛି କରିକି ଦେଖାଇବାକୁ ପଡ଼ିଲେ ଆମକୁ ଦେଖିକିରି ମଧ୍ୟ ଆହୁରି 5 ଜଣ ଭଉଣୀ ଆଗକୁ ଆସିବେ। ତେଣୁ ବର୍ତ୍ତମାନ ସରକାରଙ୍କ ମାଧ୍ୟମରେ ଆପଣ ଯେଉଁ କହିଲେ,
ଆଗରୁ କୁଆଡେ ଯାଇଥିଲା ଆପଣଙ୍କର ସରକାର? ଆଗରୁ ଏଇ ଜିନିଷଟା କାହିଁକି ଦଉନଥିଲା? ବିଶେଷ ଭାବରେ ପୁରୀରୁ କାହାକୁ ଏଥର କୁହାଯାଉଛି କୁହନ୍ତୁ ମତେ, ଏଇ ଜିନିଷଟା କୁହନ୍ତୁ, ପୁରୀରୁ କାହିଁକି ହେଇପାରିଲାନି?
ଯଦିଓ ଶୁଣନ୍ତୁ ପୁରୀରୁ ହେଇପାରିଲା ନାହିଁ ତ କହିହେବନି, କାରଣ ଆହୁରି 3ଟା ସିଟ୍ ଅଛି ନା। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଯେମିତି ହେଲେ ଆସିବ, ନିଶ୍ଚିନ୍ତ ଥିବେ, ନିଶ୍ଚିନ୍ତ ଥିବେ।
ଜଣେ ମହିଳା ଥିବେ, ଗ୍ୟାରେଣ୍ଟି ଆପଣ ଦେବେ ଆମ ମଞ୍ଚରେ? ଏଇଠି ଶାନ୍ତିଲତା ମ୍ୟାଡାମ ତ ଗୋଟେ କଥା କହିଲେ, ଆସନ୍ତୁ ଜ୍ୟୋତି ମ୍ୟାଡାମ କଣ କହୁଛନ୍ତି ଜାଣିବା। ମ୍ୟାଡାମ, ମହିଳାଙ୍କୁ କେବଳ ଯେ ଗୋଟେ ଶୋପିସ୍ ହିସାବରେ ବ୍ୟବହାର କରାଯାଉଛି ରାଜନୀତିରେ ବି, ଏଇ ଜିନିଷଟା ମୁଁ ଏଇଥିପାଇଁ କହୁଛି କାରଣ ଆମେ ବିଧାନସଭା ଲୋକସଭାରେ ସେଇ ପ୍ରତିଫଳନଟା ଦେଖୁନି, ଆପଣ ବି ନିଜେ ଜାଣିଛନ୍ତି। ଅନେଷ୍ଟ ଉତ୍ତର ଚାହିଁବି, ମହିଳା ହିସାବରେ ଉତ୍ତର।
ନାଇଁ, ମହିଳାଙ୍କୁ ସୋପିସ୍ ଆଉ ନାହିଁ, ମହିଳାଙ୍କର ପରିବର୍ତ୍ତନ ବହୁତ ହେଲାଣି। 50% ବି କେନ୍ଦ୍ର ସରକାର ମହିଳାଙ୍କ ପାଇଁ ମାନେ କରିଛି। ମହିଳା ସିଟ୍ ବହୁତ ଏଥରକ ଅଧିକା ଆସିବେ, ଆଗକୁ ଆସିଗଲେଣି ବହୁତ ମହିଳା। ଏଥରକ ନିଶ୍ଚିନ୍ତ ନେତୃତ୍ୱ ନେଇକରି ମହିଳାମାନେ ଆଗକୁ ଆସିବେ ଆଉ ତାଙ୍କର ଦକ୍ଷତା ନିଶ୍ଚିନ୍ତ ଦେଖେଇବେ। ଏଥିରେ କିଛି ଆଉ ମାନେ ଭାବିବାର ନାହିଁ, ନିଶ୍ଚିନ୍ତ ଦେଖେଇବେ ଏଥରକ ମହିଳାମାନେ।
ସୁରକ୍ଷା ଆହୁରି ଦିଆଯାଇପାରେ, ସମ୍ମାନ ଆହୁରି ବଢିପାରେ ଯେତେବେଳେ ସରକାର ଗଢିବା ପାଇଁ ମହିଳାମାନେ ଆଗେଇ ଆସିବେ। ଆପଣ ଏଇ ଜିନିଷରେ ବିଶ୍ୱାସ କରନ୍ତି ନା ନାହିଁ? ଏଥର ଯୋଉ ପ୍ରାର୍ଥୀଙ୍କର ସଂଖ୍ୟା ବଢେଇ ଦେଲେ ସବୁ ରାଜନୈତିକ ଦଳ, ତା ଦ୍ୱାରା ଫାଇଦା ମିଳିବ ନା ଯଥା ପୂର୍ବଂ ତଥା ପରଂ ଆପଣଙ୍କୁ ଏଇ ଜିନିଷଟା ଲାଗୁଛି?
ନା, ମୁଁ ଭାବୁଛି ଯେ କିଛି ଭଲ ହବ ବୋଲିକା ବହୁତ ଆଶା ରଖିଛୁ। ବିଶେଷ କରିକି ମୁଁ ଭାବିବି ଯେ କାରଣ ମୁଁ ଯେହେତୁ ମହିଳା ଗୋଟେ, ମୁଁ ଚାହିଁବି ଯେ ଆଉ ମହିଳାମାନେ ଆଗକୁ ଗଲେ ବି ଆମେମାନେ ଖୁସି ହେବୁ। କାରଣ ଆମେ ଚାହିଁବୁ ଯେ ସବୁ ମହିଳା ଆଗକୁ ଯାଆନ୍ତୁ, ଭଲ କାମ କରନ୍ତୁ, ଭଲ ଡେଭଲପ୍ ହଉ। ଆଉ କିଛି ବି ସୁନ୍ଦର ଭାବରେ ଜିନିଷଟା ଯଦି ହୁଅନ୍ତା, ମୁଁ ଭାବୁଛି ସେଇଟା ବହୁତ ଭଲ ହବ ବୋଲିକା ଆଶା କରୁଛି।
ସରସ୍ୱତୀ ମ୍ୟାଡାମ, ଏଇ ଜିନିଷରେ ଆପଣ ବି ବିଶ୍ୱାସ କରୁଛନ୍ତି ମହିଳା ଆଗକୁ ଆସିଲେ ଆହୁରି ଏଇ ଯୋଉ ନିର୍ଯାତନା ସଂଖ୍ୟା ଅନ୍ତତଃ ଟିକେ କମିଯିବ ଏବଂ ସେମାନେ ମହିଳାଙ୍କର ସ୍ୱର ଉଠେଇବେ କି? ଉଦ୍ବେଗ ଯୋଉଟା ଥିଲା ମ୍ୟାଡାମଙ୍କର।
ନିଶ୍ଚୟ ମହିଳାମାନେ ଆଗକୁ ଆସିଲେ ମହିଳାମାନଙ୍କ ପାଇଁ ସ୍ୱର ଉଠେଇବେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ପୁରୀ ସହର କଥା ମୁଁ କହୁଛି, ଆମେ ଏଠି ଆଜି ପୁରୀରେ ଏଇ ଜନମଞ୍ଚ କାର୍ଯ୍ୟକ୍ରମ କରୁଛନ୍ତି, ମହିଳା ରଥ କାର୍ଯ୍ୟକ୍ରମ କରୁଛନ୍ତି। ପୁରୀରେ ଗୋଟେ ISI ମାନ୍ୟତା ପ୍ରାପ୍ତ ହସ୍ପିଟାଲ, ଯୋଉଠି ଲିଫ୍ଟ କାମ କରୁନି, ଗର୍ଭବତୀ ମହିଳାମାନଙ୍କୁ ଡକ୍ଟରମାନେ ପ୍ରସୂତି କରାଇ ପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ତାକୁ ପଠେଇ ଦେଉଛନ୍ତି ହସ୍ପିଟାଲରୁ ଯେ କଟକ ଆପଣ ନେଇଯାଆନ୍ତୁ। ଆପଣ କୁହନ୍ତୁ, ଗରିବ ଲୋକ ସ୍ତ୍ରୀ ଲୋକଟି ହଠାତ୍ କଟକ ଯିବା ପାଇଁ ପଇସା ସଜେଷ୍ଟ କରିପାରିବ କି? କରିପାରିବନି। କିନ୍ତୁ ଏଠୁ ମହିଳା କ'ଣ ସୁରକ୍ଷିତ ହେଲେ? ଏଠି ଆମର ବିଧାୟକ ମହୋଦୟ କେତେ କ'ଣ ISI ମେଡିକାଲର ମାନ୍ୟତାର ଫାଇଦା ମାନେ କାର୍ଯ୍ୟକାରୀ କଲେ। 6 6 ମହଲା ହସ୍ପିଟାଲ କରାହେଇଛି, ଲିଫ୍ଟ ନାହିଁ, ସୁପରଭିଜନ କରିବାକୁ କୌଣସି ଲୋକ ନାହାନ୍ତି, ସୁଇପର ନାହାନ୍ତି। ଆପଣ କୁହନ୍ତୁ ସାର, ମହିଳାମାନେ କ'ଣ ଆଜି ନିର୍ଯାତିତ ନ ହେଉଛନ୍ତି ହସ୍ପିଟାଲରେ?
ତାହେଲେ ଆପଣ କହୁଛନ୍ତି ଉଭୟ ଦଳଙ୍କ ପକ୍ଷରୁ ଅବହେଳା କରାଯାଇଛି।
ନିଶ୍ଚିତ, ଏଥିରେ ଦ୍ୱିମତ ହବାର ନାହିଁ। ଆପଣଙ୍କର ଷ୍ଟାଟିସ୍ ଦେଖନ୍ତୁ,
ଏମିତିରେ ଦେଖିବାକୁ ମ୍ୟାଡ଼ାମ ଗଲେ ସାଧାରଣ ଲୋକ ବି ସଫର ହେଉଛନ୍ତି। ପ୍ରକୃତରେ କହିବାକୁ ଗଲେ ଆପଣ ହସ୍ପିଟାଲ ଯିବେ, ସେଠିକାର ଯେଉଁ ଦୈନନ୍ଦିନ ଅବସ୍ଥା ଆମେ ନିଜ ଆଖିରେ ଦେଖିଛୁ, ଆମକୁ ନିଜକୁ ବହୁତ କଷ୍ଟ ଲାଗୁଛି।
ବହୁତ ସଫର ହଉଛନ୍ତି ମ୍ୟାଡାମ। ଆପଣ ମେଡିକାଲ ଯାଆନ୍ତୁ, ଆଜି
କାରଣ ଆପଣ ଯଦି ଏମର୍ଜେନ୍ସି କେସ୍ ଗୋଟେ ଗଲା, ଡକ୍ଟର ନଥିବେ, ନର୍ସ ନଥିବେ, ନର୍ସ ଯଦି ଥିବେ ତାଙ୍କର ଆଟିଚ୍ୟୁଡରେ ଆପଣ ଭାଙ୍ଗିଯିବେ।
ଲିଫ୍ଟ କାମ କରୁନି, ISI ମାନ୍ୟତା ପାଇଛି ହସ୍ପିଟାଲ, କିନ୍ତୁ ଲିଫ୍ଟ ହିଁ କାମ କରୁନି।
ଆଗ ଲୋକଟା ଯଦି ଭଲ ହେବାକୁ ଯିବା ପାଇଁ ଚାହିଁବ, ସେ ନିଶ୍ଚିତ ମରିଯିବ।
ଆଉ ବିଧାୟକ ଏଠି କଣ କରୁଛନ୍ତି? 30 ବର୍ଷର ବିଧାୟକ।
ଠିକ ଅଛି, ଠିକ ଅଛି। ମାଟିଏ ଶିଶୁଟିଏ ସୁରକ୍ଷିତ ହେବ କେତେବେଳେ ଯଦି ଏମିତିଆ ଚିତ୍ର ସାମ୍ନାକୁ ଆସିବ? ପ୍ରଶ୍ନ ଉଠିବା ସ୍ୱାଭାବିକ।
ମ୍ୟାଡ଼ାମ୍, ମୁଁ ଫାଷ୍ଟ କହିବି, ଯେଉଁ ମ୍ୟାଡ଼ାମ୍ କମ୍ପ୍ଲେନ୍ କଲେ, ଆଜି 50% ସେଇ ଗଭର୍ଣ୍ଣମେଣ୍ଟ ଦେଇଥିବାରୁ ହିଁ ଆଜି ଆସିକିରି ମ୍ୟାଡ଼ାମ୍ କାଉନସିଲର ହେଇପାରିଲେ କି ଏ ସିଟ୍ରେ ବସିବାର ସୌଭାଗ୍ୟ ଅର୍ଜନ କରିପାରିଲେ। ନମ୍ବର ଟୁରେ ଯେଉଁ ମାନେ ଶିଶୁ ଆଉ ମା, ଶିଶୁ ମା, ଶିଶୁର ଏବଂ ମାର ଉନ୍ନତି ପାଇଁ ହିଁ ଆମର ମାତୃମଙ୍ଗଳ ଯୋଜନା କରାଯାଇଛି। ତେଣୁ ତା ମାଧ୍ୟମରେ ଶିଶୁର ମାର ବି ଯତ୍ନ ନିଆଯାଇପାରୁଛି। କିନ୍ତୁ ଯେଉଁ
ମ୍ୟାଡାମ, ଗୋଟେ କଥା କହିବି, ଆଜି ପୁରୁଷ ପ୍ରଧାନ ହେଇଯାଇଛି, ଓଡ଼ିଶା ପୁରୁଷ ପ୍ରଧାନ ହେଇଯାଇଛି।
ନର୍ସଟିଏ ଯଦି ତାର କାର୍ଯ୍ୟରେ ଅବହେଳା କଲା, ସେଥିପାଇଁ ସରକାର କାହିଁକି ଦାୟୀ?
ଯୋଉ ବିଜେଡି ଦାମୋଦର ରାଉତ କୁହନ୍ତୁ।
ସିଏ କାହିଁକି ଅବହେଳା କରୁଛି, ମାନେ ତାକୁ କିଛି କରେ, କିନ୍ତୁ ସରକାର ଏଥିପାଇଁ ଯେ ସରକାର ଦାୟୀ ରହିବେ, ଏଇଟା ଆକ୍ଚୁଆଲି ଠିକ୍ ଆନ୍ସର ନୁହେଁ।
ମ୍ୟାଡାମ, ଗୋଟେ କଥା ଶୁଣନ୍ତୁ, ଯଦି ଏଠି ନାରୀ ସୁରକ୍ଷିତ ଥାନ୍ତା, ଆଜି ଦାମ ରାଉତ କହିନଥାନ୍ତେ ଅଙ୍ଗନବାଡି କଣ ଛାଡି, ଆପଣମାନେ ଜାଣିଛନ୍ତି ସମସ୍ତେ, ବିଜେପି କି ସେ ଆଜି ଚାଲି ଯାଇଛନ୍ତି କି ଆଜି ମହେଶ୍ୱର ବାବୁ ଗାୟତ୍ରୀ ପଣ୍ଡା କେସ୍ ହେଇନଥାନ୍ତା। ଆପଣ ନିଜେ ଜାଣନ୍ତୁ, ସେମାନେ 30 ବର୍ଷର ଶାସନ ଭିତରେ କି 19 ବର୍ଷର
କଂଗ୍ରେସର କେହି ଏମିତି ନେତା ନାହାନ୍ତି ଯୋଉମାନେ ଏମିତି ମନ୍ତବ୍ୟ ଦିଅନ୍ତିନି, ବାରମ୍ବାର ପଦାକୁ ଆସନ୍ତିନି?
ନା ସେମିତି କିଛି ମନ୍ତବ୍ୟ ଯଦି ଆପଣଙ୍କ ଆଖି ଦୃଶ୍ୟକୁ ଆସିଛି, ଆପଣମାନେ ନିଜେ କୁହନ୍ତୁ। କୌଣସି ଦୃଶ୍ୟ ଏପର୍ଯ୍ୟନ୍ତ ଆସିନି। କଂଗ୍ରେସର ଆପଣ ଦେଖନ୍ତୁ, ଗୋଟିଏ ଅଞ୍ଜନା ମିଶ୍ର ସକାଶେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭୁଷୁଡ଼ି ପଡ଼ିଥିଲା, କିନ୍ତୁ ଆଜି ଡେଲି ପ୍ରତିଦିନ 4 ବର୍ଷଠୁ 40 ବର୍ଷ।
ତାହେଲେ ପରିବର୍ତ୍ତନ କେତେ ହେଲା ଦେଖନ୍ତୁ।
ଯଦି ନବୀନ ପଟ୍ଟନାୟକଙ୍କୁ ପଚରାଯାଉଛି, ନବୀନ ପଟ୍ଟନାୟକ କହୁଛନ୍ତି ଆପଣ।
କଂଗ୍ରେସ ସମୟରେ ଯୋଉ ଘଟଣା ଘଟୁଥିଲା, ବର୍ତ୍ତମାନ ବି ସମାନ ଘଟଣା ଘଟୁଛି ଏବଂ ପୀଡ଼ିତା ମାନଙ୍କୁ ନ୍ୟାୟ ମିଳୁଛି କି? କେମିତିଆ ସରକାର ଆପଣ ଚାହୁଁଛନ୍ତି, ମହିଳା ସୁରକ୍ଷାକୁ ପ୍ରାଧାନ୍ୟ ଦଉଥିବା ସରକାର?
ମ୍ୟାଡ଼ାମ, ମୁଁ ମୋ ନିଜର ଓନ୍ ଓପିନିଅନ୍ କହୁଛି। ମୁଁ ପ୍ରଥମେ କାହାର ଗୋଟେ ଝିଅ ଥିଲି, ତାପରେ କାହାର ଗୋଟେ ବୋହୂ ହେଲି, ତାପରେ କାହାର ଗୋଟେ ମା ହେଲି, କିନ୍ତୁ ବର୍ତ୍ତମାନ ମୁଁ ମୋ ପରିଚୟ ଦେଉଛି SHG group ଥ୍ରୁରୁ। ମୁଁ ଗୋଟେ ବୈଭବୀ ମହାଲକ୍ଷ୍ମୀ ସ୍ୱୟଂ ମହାଲକ୍ଷ୍ମୀ ଗ୍ରୁପର ସେକ୍ରେଟାରୀ ବେଲିକା। ମୋ ଆଇଡେଣ୍ଟିଫିକେସନ୍, ମୋର ଭଉଣୀମାନେ ଯାହା କହିଦେଇକି ଗଲେ ଯେ SHG group ମାଧ୍ୟମରେ ନାରୀମାନଙ୍କୁ ଅବହେଳା କରାହେଉଛି, ନାରୀମାନଙ୍କୁ ଖରାପ ରାସ୍ତାକୁ ନେଉଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। SHG group ମାଧ୍ୟମରେ ଗୋଟେ ନାରୀ ହିଁ ସଠିକ ରାସ୍ତାରେ ପହଞ୍ଚି ପାରୁଛି, ନାରୀ ସଶକ୍ତିକରଣ ହେଇପାରୁଛି, ଗୋଟେ ନାରୀ କୈନ୍ଦ୍ରିକ ପରିବାର ବି ହେଇପାରିବ।
ସୁରକ୍ଷା, ସୁରକ୍ଷା, ଆଜିର ଟପିକ ହେଲା ନାରୀ ସୁରକ୍ଷାକୁ ନେଇକରି। ପୁଣି ଥରେ ଫେରିବା ପାଇଁ ଚାହିଁବି ସମାନ ଜିନିଷଟାକୁ। ଆପଣ କଣ କହିବେ ମ୍ୟାଡାମ, ଆପଣ କେତେ ସୁରକ୍ଷିତ, କେମିତିଆ ସରକାର ଆପଣ ଚାହୁଁଛନ୍ତି?
ନା, ଯଦି ଆପଣ ସୁରକ୍ଷିତ ଟପିକ ଉପରେ ରଖୁଛନ୍ତି, ଆଗରୁ ଯାହା ଥିଲା, ବର୍ତ୍ତମାନ ଯାହା ହଉଛି ବା ଯାହା ଚାଲିଛି, ବିକାଶ ଧାରାରେ ଆମେ ଯେତିକି ଆଗକୁ ଯାଉଛୁ ସେତିକି ଆମେ ନିର୍ଯାତିତ ହଉଛୁ, ସେତିକି ଅସୁରକ୍ଷିତ ହଉଛୁ। କିନ୍ତୁ ଏହାର ରୁଟକୁ ଯାଆନ୍ତୁ, କାହିଁକି ସବୁବେଳେ ମହିଳାମାନେ, ଯୋଉ ମହିଳାମାନେ ହୁଅନ୍ତୁ, ମହିଳାଙ୍କ ସୁରକ୍ଷିତ ପାଇଁ ଯେକୌଣସି ସରକାର ଆସୁ, ରାଜନୀତିର ଉର୍ଦ୍ଧ୍ୱରେ, ସ୍ୱାର୍ଥର ଉର୍ଦ୍ଧ୍ୱରେ, ନିଜର ସବୁର ଉର୍ଦ୍ଧ୍ୱରେ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ। ମହିଳାମାନେ ସୁରକ୍ଷିତ କେମିତି ହେବେ? ଆପଣ ରାତି 12ଟାରେ ଯୋଉଦିନ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ରାସ୍ତାରେ ଆସିକି ତା ଘରେ ପହଞ୍ଚି ପାରିବ, ସେଇଦିନ ଜାଣିବେ ଯେ ଦେଶ ହଉ, ରାଜ୍ୟ ହଉ, ଗାଁ ହଉ, ଜିଲ୍ଲା ହଉ, ତାହେଲେ ମହିଳା ସୁରକ୍ଷିତ। ତାହେଲେ ଏହା ସମ୍ଭବ କେମିତି? ବହୁତ ସରକାର ଆସିଲେଣି, କଣ ନା କଂଗ୍ରେସ ସରକାର କଣ ନଥିଲେ ନା ବିଜେଡି ସରକାର ନଥିଲେ ନା ବିଜେପି ସରକାର ନାହାନ୍ତି?
ଆଚ୍ଛା, ଆପଣଙ୍କୁ ଲାଗେ ଯେ ଯୋଉ ଆଜ୍ଞା ଏଥର ଯୋଉ 33% ସଂରକ୍ଷଣ କଥା ରାଜନୈତିକ ଦଳ ମାନେ କହୁଛନ୍ତି, ଜଣେ ମହିଳାଟିଏ ଯଦି ଆସୁଛି, ଯାଉଛି ବାହାରକୁ, ବିଧାନସଭା ଯାଉଛି ବା ଲୋକସଭା ଯାଉଛି, ସେ ମହିଳା ପାଇଁ କେବେ ସ୍ୱର ଉଠେଇଥିବା ଆପଣ ଦେଖୁଛନ୍ତି?
ସରକାର ସମସ୍ତେ ଅଛନ୍ତି।
ତାଙ୍କୁ କଣ ଆପଣଙ୍କର ପରାମର୍ଶ ରହିବ ପ୍ରାର୍ଥୀଙ୍କୁ?
ସେଇ ଯୋଉ ପ୍ରାର୍ଥୀମାନେ ଆମର ମହିଳା ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଏତିକି ସ୍ୱର ଉତ୍ତୋଳନ କରନ୍ତୁ, ପ୍ରତି କୋଣ ଅନୁକୋଣରେ ଯେମିତି ମହିଳା ହଉ, ଝିଅ ହଉ, ବୋହୂ ହଉ, ସେମାନେ ସୁରକ୍ଷିତ ରହିବେ ଏବଂ ସେମାନଙ୍କ ପାଇଁ ସେ ଯଦି ସେଇ ପ୍ରକାର କାର୍ଯ୍ୟ କରିପାରେ ତାହେଲେ ପ୍ରାର୍ଥୀ ହିସାବରେ ଛିଡ଼ା ହୁଅନ୍ତୁ, ନହେଲେ ତାଙ୍କର ମୂଲ୍ୟ ନାହିଁ। କେବଳ ତାଙ୍କ ନିଜ ସ୍ୱାର୍ଥ ଏବଂ ପାରିବାରିକ ରାଜନୀତି ନେଇକି ଆଗକୁ ଆସନ୍ତୁନି। ଯଦି ଜଣେ ସେବା କରିବାକୁ ଚାହିଁବ, ଯଦି ପ୍ରକୃତ ତା ମନରେ ସେଇ ପ୍ରକାର ଭାବନା ଥିବ, ସେ ଯେକୌଣସି ରାଜନୀତି ଦଳ ହଉ, ଯେକୌଣସି ରାଜନୀତି ଦଳ, ସବୁର ଉର୍ଦ୍ଧ୍ୱରେ ରହିକି ସେ ସୁରକ୍ଷିତ କଥା ଚିନ୍ତା କରିବ ବା ସେବା କଥା ଚିନ୍ତା କରିବ। କିନ୍ତୁ ସେଇ ପ୍ରକାର ପ୍ରାର୍ଥୀ ଆମର ଅଛନ୍ତି କି?
ଠିକ ଅଛି,
ଯୋଉ ପ୍ରାର୍ଥୀମାନେ ବସିଛନ୍ତି ସେ ଦାବା ଦେଇ କହିବେ କି ଆମେ ଏଇ କାମ କରିବୁ ଆଗକୁ?
ଠିକ ଅଛି, ଭଲ ପ୍ରଶ୍ନଟିଏ ପଚାରିଛନ୍ତି ମ୍ୟାଡାମ।
ମୁଁ ତାଙ୍କୁ ମାନେ ଓପନଲି ପଚାରୁଛି,
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, ମୋର କିଛି କହିବାର ଅଛି।
କହିବେ କି?
ନାରୀର ସୁରକ୍ଷା ପ୍ରଥମେ ନିଜ ଘରୁ ବାହାରିବା ଦରକାର। ଆମର କୁନ୍ଦୁଲି ପୀଡ଼ିତା ହୁଅନ୍ତୁ କିମ୍ବା ଇତିଶ୍ରୀ ହୁଅନ୍ତୁ, ତାଙ୍କ ସହିତ ଯେଉଁମାନେ ବି ଅତ୍ୟାଚାର କରୁଛନ୍ତି ସେମାନେ ବି ଜଣଙ୍କ ପରିବାର ରହିଥିବେ। ତାଙ୍କ ପରିବାର ଯେଉଁମାନେ ଲେଡିଜ୍ ଅଛନ୍ତି ସେମାନେ ପ୍ରଥମେ ସାମ୍ନାକୁ ଆସନ୍ତୁ। ଲୋକ ତ ଏକାଠି ହେଇଥିଲେ, କିନ୍ତୁ ସେମାନଙ୍କର ବି କୋଅପରେଟ୍ ଦରକାର। କିନ୍ତୁ ଜଣେ ବାହାରିଲେ ତ ହବନି, ପ୍ରଥମେ ନିଜ ଘରୁ ଆଗ ସୁରକ୍ଷା ଦିଅନ୍ତୁ। ଯାହା ଘରେ ବି ଆମର ଦେଖନ୍ତୁ 2ଟାରୁ 3ଟା ଝିଅ ହେଇଯାଉଛି, ମୁହଁଟା ଶୁଖି ଯାଉଛି, କିମ୍ବା ବୋହୂଟେ ଆସୁଛି, ଆଜି ବୋହୂଟା ବାହାରକୁ ପଳେଇଲା, ମୁଁ କାମ କରିବି। ପ୍ରଥମେ ନାରୀ ନାରୀର ହିଁ ଶତ୍ରୁ। ଯଦି ନାରୀ ନିଜେ ଠିକ ରହିକି
ଆଚ୍ଛା, ଏ ମାନସିକତା ପରିବର୍ତ୍ତନରେ ଗୋଟେ କଡ଼ାକଡ଼ି ଆଇନ ଗୋଟେ ଭଲ ମାନେ ଗୋଟେ ଦିଗ ଦେଖେଇବ କି?
ସେମିତି ନାହିଁ ନା, ଏଇଟା ଦିଗ ଦେଖେଇବନି। ପ୍ରଥମେ ଆମେ ନିଜକୁ ସଚେତନ ହେବା ପାଇଁ ପଡ଼ିବ। ଯୋଉଦିନ ଆମେ ଆମ ନିଜ ମେଣ୍ଟାଲିଟିକୁ ଠିକ କରିପାରିବା, ସେଦିନ ଆମେ ଅନ୍ୟକୁ ସୁଧାରି ପାରିବା।
ଠିକ ଅଛି, ନିଜକୁ ନିଜେ ଠିକ ସୁବିଧା ସୁଯୋଗରେ ନିଜକୁ ନିଜେ ପରିବର୍ତ୍ତନ ଆଣିବାର ଗୋଟେ ଆବଶ୍ୟକତା ରହିଛି।
ନାଇଁ, ଇତିଶ୍ରୀ କଣ ହଉଛି ଖବର ଦେଇନଥିଲା କି? ସିଏ ତ ବାରମ୍ବାର ହଉଛି କରିଥିଲା, କିନ୍ତୁ କାହିଁକି
ଆପଣଙ୍କ ଠାରୁ ମ୍ୟାଡାମ ଜାଣିବା ପାଇଁ ଚାହିଁବି ଯେ ମହିଳା ସମ୍ମାନ ସହିତ ରାଜନୈତିକ ଦଳର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି?
ନାରୀ ସମ୍ମାନ ଯାହା କହିଲେ ଆପଣ, ନାରୀ ସମ୍ମାନ ନାରୀ ହିଁ ରକ୍ଷା କରିବ। ଯଦି ଗୋଟେ ନାରୀକି ବିପଦ ପଡ଼ିଲା, ଆମେ ଯଦି ଲକ୍ଷେ ନାରୀ ସେଠି ଠିଆ ହେବା, ସେ ପୁଅଟା ଯେଉଁ ଅନ୍ୟାୟ ଅତ୍ୟାଚାର କରିଥିବ, ତାପରେ ଆଉ ଗୋଟେ ପୁଅ ତାକୁ ସେ ଅତ୍ୟାଚାର କରିବାକୁ ସାହସ କରିବନି।
ସାହସ କରିବ, ସାହସ ବି କରିବ
ଯଦି ଗୋଟେ ନାରୀ ଉପରେ ଅତ୍ୟାଚାର ହେଲା, ସେ ପୁଅଟାର ହାତ ଯୋଡ଼ାକ କଟେଇ ଦେବେ। ତାପରେ ସେ ଶହ ଶହ ସାହି ବୁଲେଇକିରି ସେ ପିଲାଟାକୁ ଦେଖେଇବ ଯେ ଇଏ ଗୋଟେ ଅତ୍ୟାଚାର କରିଥିଲା କି ଗୋଟେ ଝିଅର ଇଜ୍ଜତ ନେଇଥିଲା, ସେଥିପାଇଁ ୟାକୁ ଦଣ୍ଡ ଦିଆଯାଇଛି।
ପୁନର୍ବାର
କୋଉ ଦଳ ଏଥିପାଇଁକା ଦାୟୀ ନୁହନ୍ତି। ମୁଁ କହିବି କୋଉ ଦଳ ଏଥିପାଇଁ ଦାୟୀ?
ଠିକ ଅଛି, ନିଜ ଘରୁ ହିଁ ନିଜର ଜିନିଷ ଆସିବା କଥା ଏବଂ ନିଜେ ସଚେତନ ହେବା ଦରକାର। କିନ୍ତୁ ସରକାରଙ୍କର ବି ଦର୍ଶକ ବନ୍ଧୁ ଏଠି ଗୋଟେ ବଡ଼ ଭୂମିକା ଅଛି, ଅନେକ ଗୁଡ଼ା ଏକ୍ସାମ୍ପଲ ଅଛି। କିଛିଟା ଏକ୍ସାମ୍ପଲ ମୁଁ ଦେବା ପାଇଁ ଚାହିଁବି, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଶାନ୍ତିଲତା ମ୍ୟାଡାମ ଆପଣଙ୍କ ପାଖକୁ। ଦେଖନ୍ତୁ, ପୀଡ଼ିତାଙ୍କୁ କୋଉଠି ନ୍ୟାୟ ମିଳୁଛି? ଟିକିରିରେ କ୍ରାଇମବ୍ରାଞ୍ଚ ଫେଲ୍ ମାରିଲା, ସିବିଆଇ ବି ଫେଲ୍ ମାରିଲା, ପିପିଲି ଯିଏ ଅଭିଯୁକ୍ତ ସେ ପ୍ରମାଣ ଅଭାବରୁ ଖଲାସ ହେଲେ। ଏଇଟା ଗୋଟେ କି ପ୍ରକାର ନ୍ୟାୟ ଲାଗୁନି ଯେ ଲୋକ ଏଥର ଆପଣଙ୍କୁ ଭରସି ନ ପାରନ୍ତି?
ନା, ଏଠି ଯେଉଁ ଲୋକ ଭରସା ଉପରେ ଆପଣ କହିଲେ, ମାନେ ଏଠି ତ ନ୍ୟାୟାଳୟରେ ଯାହା ରହିଲା ଅଟକିଲା ନା। ଏଠି କିଛି ଜଣେ କେସ୍ ସିଙ୍ଗିଲରେ ଆସିକି ତାର ନିଜର ଘର ସେ ଆସିକିରି ବୁଝୁଥିଲା ନା ମନ୍ତ୍ରୀ ବୁଝୁଥିଲେ ନା MLA ବୁଝୁଥିଲେ ନା କିଏ ବୁଝୁଥିଲେ? ଏଇଟା ଆଇନ ତହ ଯାଇଥିଲା। ତେଣୁ ଆଇନ
କିନ୍ତୁ ଏତେ ବଡ଼ ହେଲା, ମିଡିଆରେ ହାଇଲାଇଟ୍ ହେଲା, ଗୋଟେ ବଡ଼ ଏକ୍ସାମ୍ପଲ କ୍ରିଏଟ୍ କଲା, ଆପଣଙ୍କ ଉପରେ ଗୋଟେ ଧବା ନୁହେଁ ଏଇଟା, ମାନେ ଇମେଜ ଖରାପ କରୁନି ଏଇଟା?
ହଁ, ଏଇଟା ଇମେଜ ଖରାପ ପାଇଁ ତ ଏକରେ ମାନେ ଆଜି ତ ଟିକେ ଭୁଲ ପାଇଁ ବୋଲି ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯଦି କେସ୍ ଜଣେ ବି ଭୁଲ କରିଦେଲେ ସେ ବିଧାୟକ ହଉ ମନ୍ତ୍ରୀ ହଉ ତାଙ୍କୁ ବାହାର କରିପାରୁଛନ୍ତି, ସେ କଥା ମୁଁ କହିବି ନାହିଁ। କିନ୍ତୁ ମିଡ଼ିଆ ଯଦି ଠିକ୍ ଭାବରେ ଠିକ୍ ପ୍ରୋସେସିଂରେ ଯାଇଥିଲେ, ତାପରେ ଆଇନ ଯଦି ଆଇନ ତା ରାସ୍ତାରେ ଗଲା, ସେଥିପାଇଁ ଆମେ ଏଠି ସରକାରଙ୍କୁ ଭୁଲ ଦେଇପାରିବା ନାହିଁ କିମ୍ବା ପବ୍ଲିକକୁ ବି ଭୁଲ ଦେଇପାରିବା ନାହିଁ। କାରଣ ଆଇନ ହେତୁକୁ ଯିବା ପରେ ସେଠି ହେଇକିରି ମାନେ ଆମେ କାହାକୁ ପର୍ସନାଲିଟି କାହାକୁ ଭୁଲ ଦେଇପାରିବା।
ଆଚ୍ଛା, କୁନ୍ଦୁଲି କେସ୍ କେତେ ଦୂର ଗଲା ତାହେଲେ?
କୁନ୍ଦୁଲି କେସ୍ ଯେଉଁ ହେଇଥିଲା ମାନେ ସବୁ ତ ସବୁ ଆଇନ ମାଧ୍ୟମରେ ହେଇଛି ନା, ଆଉ ଏଇଟା ତ ମାନେ ପର୍ସନାଲିଟି ହିସାବରେ ହେଇନି। କିନ୍ତୁ ଆମେ ଏତିକି ଯେ ମୁଁ ଏତିକି କହିବି, ମୁଁ ଗୋଟେ ନାରୀ, ମୁଁ କିନ୍ତୁ ଯଦି ଗୋଟେ ମୋହରା ସାଜିବି କିମ୍ବା ମୁଁ କାହାକୁ ଗୋଟେ ବଞ୍ଚେଇବା ପାଇଁ ମୁଁ ନିଜେ କିଛି ରିଆକ୍ଟ କରିକିରି କାହା ନାଁରେ ଭୁଲ ଗୋଟେ ସନ୍ଦେଶ ଦେବି କିମ୍ବା ଭୁଲ ଗୋଟେ କିଛି କରିପାରିବି, ତାହେଲେ କିରି ଦୁନିଆରେ ନାରୀ କେବେ ଆଗକୁ ସୁରକ୍ଷିତ ହେଇପାରିବ ନାହିଁ। କିନ୍ତୁ ନାରୀଟିଏ ସୁରକ୍ଷିତ ହେବା ପାଇଁ ହେଲେ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର, ଆଉ ଇଏ ନିଜେ ମଧ୍ୟ ସମସ୍ତଙ୍କୁ ସେମ୍ ଦୃଷ୍ଟିରେ ଦେଖିବା।
ଠିକ ଅଛି, ଇଏ ଥିଲା ବିଜେଡିର ପ୍ରତିକ୍ରିୟା। ବିଜେପିରୁ ଜ୍ୟୋତି ମ୍ୟାଡାମ ଅଛନ୍ତି, ଆସନ୍ତୁ ଜାଣିବା ସେ କଣ କହୁଛନ୍ତି, ନାରୀକୁ ଏଠି ନ୍ୟାୟ କେମିତି ମିଳୁଛି?
ନାରୀକୁ ତ ଆପଣଙ୍କ ସାମ୍ନାରେ ତ ବହୁତ କେସ୍ ଅଛି ଓଡ଼ିଶାର, ନାରୀଙ୍କି ସତରେ ସୁରକ୍ଷା ନାହିଁ। ଯେତେ ଗୁଡ଼ିଏ କେସ୍ ବି ଆଜି ହେଇଛି ନାରୀ ସୁରକ୍ଷା ପାଇଁ, ସେଗୁଡ଼ିକ ସବୁ ଆଜି ସୁଦ୍ଧା ବି ସେମାନେ ନ୍ୟାୟ ପାଇନାହାନ୍ତି। କୁନ୍ଦୁଲି କେସ୍ ହଉ, ଆମର ବେବିନା କେସ୍ ହଉ, ତା ଭିତରେ ବହୁତ ଅନେକ କେସ୍ ଅଛି। ଏବେ ସାମ୍ନାରେ ବି ଗୋଟେ କୋଣାର୍କର ବି କେସ୍ ଆସିଥିଲା, ସେଇଟାକୁ ବି ମୁଁ ନିଜେ ହ୍ୟାଣ୍ଡେଲ୍ କରିଥିଲି। କିନ୍ତୁ କାହାକୁ ରାତାରାତି ସେଇ ଝିଅଟିକି ମାନେ ହସ୍ପିଟାଲରୁ ମାନେ ରାତି ରାତି ତାକୁ ମାନେ ସ୍ଥାନାନ୍ତରିତ କରାଗଲା।
ଆଚ୍ଛା, କୁନ୍ଦୁଲି କେସ୍ରେ ବର୍ତ୍ତମାନ ଆପଣମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, କିନ୍ତୁ ଆପଣମାନେ କଣ କଲେ? ଟିକିରିଟା ଗୋଟେ ଏକ୍ସାମ୍ପଲ ନଥିଲା, ସିବିଆଇ କାହିଁକି ଫେଲ୍ ମାରିଲା? ଏଇଥିରୁ ଆନ୍ତରିକତା ଜଣା ପଡିଯାଉଛି।
ନାଇଁ, ଆନ୍ତରିକତା ଆମର ଅଛି ବୋଲି ତ ଆମର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସାରା ଓଡ଼ିଶାରେ ସ୍ୱର ଉତ୍ତୋଳନ କରୁଛନ୍ତି ଆଉ ଚାଲିଛନ୍ତି, ଚାଲିବେ ମଧ୍ୟ। ଆମେ ବି ତାଙ୍କ ମାନେ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଗରେ ଚାଲୁଛୁ। ଆପଣ ଦେଖନ୍ତୁ, ଗୋଟିଏ ମାନେ ଆଜି ଯେଉଁ ସବୁ ମହିଳାମାନଙ୍କର ଯେଉଁ ଅବସ୍ଥା, ଗୋଟିଏ ମହିଳା ସାରା ଓଡ଼ିଶାରେ ମାନେ ପୁରା ମାନେ ଚଲେଇଛି, ପୁରା ମାନେ ତାର ତା ଦମରେ ଚଲେଇଛି। ଆମେ କେତେ ଦୂର ଆମକୁ ମାନେ ରାଜନୈତିକ ଇଏରେ
ଠିକ ଅଛି, ଏଇଠି ମ୍ୟାଡାମ କିଛି ସମୟ ପୂର୍ବରୁ ମୁଁ ଗୋଟେ ବିଜେଡିର ଇମେଜ ଖରାପ କଥା କହୁଥିଲି, କିଛିଟା ଏକ୍ସାମ୍ପଲ ଅଛି ଆପଣଙ୍କ ପାଇଁ ବି ଅଛି। ଆପଣ ଦେଖନ୍ତୁ, ଉନ୍ନାଓରେ ଯୋଉ କେସ୍ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବିଜେପି ବିଧାୟକଙ୍କ ସମ୍ପୃକ୍ତି ଖବର ସାମ୍ନାକୁ ଆସିଲା ଏବଂ ପୋଲିସ ବି କିଛି କଲା ନାହିଁ, କୋର୍ଟ କହିଲା ପରେ ଯାଇକରି ଗିରଫ କରାଗଲା। ଏକ ଜମ୍ମୁ କାଶ୍ମୀରର ଯୋଉ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜେପି ନେତାଙ୍କର ଗୋଟେ ସପୋର୍ଟ ରହିଲା। ଏଇଟା ଆପଣଙ୍କର ଗୋଟେ ଚିତ୍ର ଖରାପ କରୁନି? ଆପଣଙ୍କୁ ଲାଗୁନି ଭୋଗିବେ ଏଥର, ଆପଣଙ୍କୁ ଲୋକ ଭରସି ନ ପାରନ୍ତି?
ନା, ଆପଣ ବି ଜାଣିବା ଦରକାର ଯେ ସବୁ ଜିନିଷର ବି ଗୋଟେ ଉପରେ ଭଗବାନ ଅଛନ୍ତି, ନିଶ୍ଚିନ୍ତ ନ୍ୟାୟ ହବ। ଆଉ ଯେ ଆପଣ ଭାବୁଛନ୍ତି ସେ କେସ୍ର କିଛି ଗୋଟେ ସମାଧାନ ହବନି, ନିଶ୍ଚିନ୍ତ ସମାଧାନ ହବ। ଆଉ ଯିଏ ଆମର ମୋଦି ଯେଉଁ ଅଛନ୍ତି, ସିଏ ନିଜ ପାଇଁ କେବେ କିଛି କରୁନାହାନ୍ତି, କରିନାହାନ୍ତି ବି, ସେ ନିଶ୍ଚିନ୍ତ ଦେଶ ପାଇଁ ଆଉ ସମାଜ ପାଇଁ ଆସିଛନ୍ତି, ଆଉ ସେ ନିଶ୍ଚିନ୍ତ ମହିଳାଙ୍କ ନ୍ୟାୟ ପାଇଁ ବାହାରିବେ।
ଆଚ୍ଛା, ଠିକ ଅଛି, ବିଜେପିର କଣ ପ୍ରତିକ୍ରିୟା ଆସୁଛି ଆପଣମାନେ ଦେଖିଲେ। ବର୍ତ୍ତମାନ ଆସନ୍ତୁ କଂଗ୍ରେସର ପ୍ରତିକ୍ରିୟା ନେବା। ସରସ୍ୱତୀ ମ୍ୟାଡାମ, ଗୋଟେ ମହିଳା କୋଉ ପରିପ୍ରେକ୍ଷୀରେ ଆତ୍ମହତ୍ୟା କରେ? ଗୋଟେ ମଣିଷଟିଏ ସାଧାରଣ ଭାବରେ ଆମେ ଯଦି ଦେଖିବା, ଚାପଗ୍ରସ୍ତ ଅଧିକ ହେଇକରି ଗୋଟେ ଆତ୍ମହତ୍ୟାର ମୂଳ କାରଣ। ଆପଣ ଯୋଉ କଥା କୁନ୍ଦୁଲିରେ ଘଟିଲା, ଆମେ ଗୋଟେ ଭଲ ଜିନିଷ ହେଲା ଯେ ଆପଣ ଆଗକୁ ଆସିଲେ ଏବଂ ଆପଣ ତାଙ୍କ ପାଇଁ କିଛିଟା କାମ କରୁଥିଲେ ଏବଂ ଗ୍ରାସରୁଟ୍ ଲେଭେଲରେ ପହଞ୍ଚିଲେ। ଯେତେବେଳେ ସେ ଏସ୍ସିବିରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା, ଆପଣ ଦଳ ପକ୍ଷରୁ ଗୋଟେ ଅନଶନ କରାଗଲା, କୁହାହେଲା ତାଙ୍କୁ ଘରକୁ ପଠେଇ ଦିଅ, ଘରକୁ ପଠେଇଦେଲେ, ସେ ସୁଇସାଇଡ୍ କଲେ। ଏଇଟା କେବଳ ଗୋଟେ ରାଜନୈତିକ ଫାଇଦା ପାଇଁ କରାଯାଇଥିଲା ନା କଣ?
ନା, ତାଙ୍କ ଘରକୁ ପଠେଇ ଦିଆଯାଇଥିଲା ଏଇଥିପାଇଁ ଯେହେତୁ ସେ ମେଡ଼ିକାଲରେ ବି ସୁରକ୍ଷିତ ନଥିଲେ। କାରଣ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ମେଡ଼ିକାଲରେ ତାଙ୍କୁ ଟଙ୍କା ଯଚା ଯାଇଥିଲା, ଆଟାଚଫୁଲ୍ ଟଙ୍କା ଯଚା ଯାଇଥିଲା, କାରଣ ସେ କେସ୍କୁ ଚାପି ଦେବା ପାଇଁ। ସେଥିପାଇଁ ଆମର ପ୍ରଦୀପ ମାଝୀ ବସିଲେ ଅନଶନରେ ଆଉ ତାଙ୍କୁ ଘରକୁ ପଠାହେଲା। ଘରେ ସେ ସୁଇସାଇଡ୍ କଲେ ଏଇଥିପାଇଁ, ଏତେ ଚାପଗ୍ରସ୍ତ ହେଲେ ତାଙ୍କର ଫ୍ୟାମିଲିକୁ ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାମାନେ ଏତେ ଚାପ ପ୍ରୟୋଗ କଲେ, ସେ ବାଧ୍ୟ ହେଇକି ଝିଅଟି ସୁଇସାଇଡ୍ କଲା।
ଏଇଠି ତ ଗୋଟେ ବଡ଼ କଥା ଆସୁଛି, ଆପଣମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି। ଆପଣମାନେ ରାଜରାସ୍ତାକୁ ଆହ୍ଲାଉଛନ୍ତି, କିନ୍ତୁ ଆପଣଙ୍କର ଆନ୍ଦୋଳନର କୌଣସି ଗୋଟେ ଫଳ ମିଳୁନାହିଁ। ଏଇ କୁନ୍ଦୁଲି କେସ୍ ତାର ବେଷ୍ଟ ଏକ୍ସାମ୍ପଲ। ଆପଣମାନେ ସେଇଠି ଏସସିବିରେ ଧାରଣା ଦେଲେ, ତାପରେ ଘରେ ଆସିକରି ସେ ସୁଇସାଇଡ୍ କଲେ। ସମ୍ବେଦନଶୀଳତା ଆପଣଙ୍କ ଭିତରେ ଥିଲେ ବୋଧହୁଏ ଏଇ ଜିନିଷ ହେଇନଥାନ୍ତା। ଏଇଟା ଆପଣଙ୍କ ଇମେଜ ଉପରେ ଗୋଟେ ଦାଗ ସୃଷ୍ଟି କରୁଛି, ଆପଣଙ୍କୁ ଲାଗୁନି?
ନା, ଯେହେତୁ କଂଗ୍ରେସ ସେମାନଙ୍କୁ ବହୁତ ସହଯୋଗ କରିଛି, ଗୋଟେ କରିବା ଭିତରେ ପ୍ରଶାସନ ବି ସହଯୋଗ କରିବା କଥା, କିନ୍ତୁ ପ୍ରଶାସନ ଆଉ ରାଜନୈତିକ ନେତାମାନେ ଏଠି ମଧୁଚନ୍ଦ୍ରିକା କରୁଛନ୍ତି, ଯାହାଫଳରେ କେସ୍ ସେଇ ଅଧାରେ ରହିଯାଉଛି ଆଉ ପୀଡ଼ିତା ନ୍ୟାୟ ପାଉନି। ସେଠି ଆମେ ଯେତେ ସ୍ୱର ଉତ୍ତୋଳନ ଆମ ସ୍ୱରକୁ ବି ଚାପି ଦିଆଯାଉଛି। ତେଣୁ କଂଗ୍ରେସ ଯଦି ସରକାରକୁ ଆସେ, ଆପଣ ତାର ପ୍ରତିଫଳନ ନିଶ୍ଚୟ ଦେଖିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଚ୍ଛା, ଦେଖ, ସିଏ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ରୂପଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତଦନ୍ତ ଭିତ୍ତିରେ, ନ୍ୟାୟ ଭିତ୍ତିରେ ଯଦି ଲୋକ ଏଥର ଭୋଟ ଦିଅନ୍ତି, ରାଜନୈତିକ ଦଳମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଆପଣଙ୍କୁ ଲାଗୁଛି?
ଏମିତି କହିବାକୁ ଗଲେ ପ୍ରଥମେ ମୁଁ କହିବି ଯେ ରାଜନୈତିକ ଦଳ ହଉ କି ଯିଏ ବି ହଉ, ପ୍ରଥମେ ଆମେ ସବୁ ମହିଳାମାନେ ଚେଷ୍ଟା କରିବା ଯେ ଯେଉଁ ପୀଡ଼ିତା ହେଉଛନ୍ତି, ଯାହା ହେଉଛନ୍ତି, ସମସ୍ତେ ଆମେ ଏକଜୁଟ ହେଇକି ତାକୁ ସହାନୁଭୂତି ଦେବା, ତାକୁ ଆମେ ଆଗକୁ ନେବା। ସିଏ କାହିଁ ସୁଇସାଇଡ଼ କରିବାକୁ ଯିବ, ସିଏ କାହିଁ ହସ୍ପିଟାଲରୁ ପଳେଇବ କାହିଁକି? ଯଦି ଆମେ ସମସ୍ତେ ଏକଜୁଟ ହେଇଥାନ୍ତେ, ଯଦି ସମସ୍ତେ ସ୍ୱର ଉତ୍ତୋଳନ କରିଥାନ୍ତେ, ସିଏ ତ କେବେ ସୁଇସାଇଡ଼ କରିନଥାନ୍ତା, ସେ ମହିଳାଟା ତ ବଞ୍ଚି ପାରିଥାନ୍ତା, ସିଏ ତ କିଛି ଉନ୍ନତି କରିପାରିଥାନ୍ତା, ସିଏ କିଛି ଆଗକୁ ଆସିପାରିଥାନ୍ତା। ତାହେଲେ ଆମ ଭିତରେ ଏକତା ନାହିଁ।
ମ୍ୟାଡ଼ାମ, ଏଇଠି ଗୋଟିଏ କଥା କହିବି। ଆପଣ କୋଣାର୍କରେ ଯେଉଁ ମ୍ୟାଡ଼ାମ କହିଲେ, ଜ୍ୟୋତି ମ୍ୟାଡ଼ାମ କହିଲେ, କୋଣାର୍କରେ ଯେଉଁ ଘଟଣା ଘଟିଲା, ସେ ଯେଉଁ ଝିଅଟି ଆସିଲା, ଆମେ ତାଙ୍କୁ ଯାଇଥିଲୁ, ପ୍ରଭାତୀ ମ୍ୟାଡ଼ାମ ବି ଯାଇଥିଲେ, ଆମେ ସେଠି ଦେଖା କରିଥିଲୁ, ତାର ଡିଟେଲ୍ସ ବୁଝିଥିଲୁ, କିନ୍ତୁ ତାକୁ ରାତାରାତି କଟକ ରେଫର କରିଦିଆହେଲା। ତାର ଗାର୍ଡ଼ିଆନ ମାନଙ୍କୁ ଜଣା ହେଲାନି, ତାକୁ ଦିଆହେଲା, ନ୍ୟାୟ ଦିଆହେଲା ସିଏ ପ୍ରଷ୍ଟିଚ୍ୟୁଟ୍ ଲେଡି ବୋଲି।
ସେଥିପାଇଁ ଦାୟୀ କିଏ? ନାଇଁ, ସମସ୍ତେ କେମିତି ଦାୟୀ ରହିବେ? ନା, ଆଦୌ ନୁହେଁ, ସମସ୍ତେ ଦାୟୀ ରହିବେନି ବିଲକୁଲ। ହଁ, ଆପଣ ସେଇଟା ପଏଣ୍ଟ ଆଉଟ୍ କରନ୍ତୁ, ତାହେଲେ ଦାୟୀ କିଏ ଏଠି? ପ୍ରଥମ ମତେ କୁହନ୍ତୁ ଦାୟୀ କିଏ? ଆପଣ ମାନେ ସମସ୍ତେ ଯାଇଥିଲେ, ନାଇଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ମାନେ ସମସ୍ତେ ଯାଇଥିଲେ, କିନ୍ତୁ ରାତାରାତି ତାଙ୍କୁ ତା ପରଦିନ ସିଫ୍ଟ କରାଗଲା କାହିଁକି ଏବଂ କଣ ପାଇଁ କରାଗଲା?
ମାନେ ଆପଣମାନଙ୍କର ବୋଧହୁଏ କିଛି କ୍ଷମତା ନଥିଲା, ତାହେଲେ ଯାଇଥିଲେ କଣ ପାଇଁ? କେବଳ ଲୋକଙ୍କୁ ଆକର୍ଷିତ କରିବା ପାଇଁ କି?
ନା, ଶୁଣନ୍ତୁ, ସେଠି ଦଳ, ଶୁଣନ୍ତୁ, ଆପଣ ଗୋଟେ ଶୁଣନ୍ତୁ, ପୋଲିସ ଶୁଣନ୍ତୁ ମ୍ୟାଡ଼ାମ, ପୋଲିସ ପ୍ରଶାସନ ସେଠି ନୀରବ ଦ୍ରଷ୍ଟା ହେଲା, ପୋଲିସ ପ୍ରଶାସନ ପ୍ରେସର କଲା ଓ ପୋଲିସ ପ୍ରଶାସନ କାହାରିକି ନ ଜଣେଇକି ରାତାରାତି ତାକୁ ସିଫ୍ଟ କରାହେଲା। ଏପାଇଁ ପୋଲିସ ପ୍ରଶାସନ ଦାୟୀ।
ନାଇଁ, ସେ ଯୋଉ କଥା କହୁଛନ୍ତି ଯେ ଆପଣମାନେ ଗଲେ, ବିଜେପିର ନେତା ଗଲେ, କିନ୍ତୁ କିଛି ପ୍ରଭାବ ପଡିଲା ନାହିଁ, କେବଳ ଆପଣ ଲୋକଙ୍କୁ ଦେଖିବା ପାଇଁ ଯାଇଥିଲେ କି? ଲୋକ ଦେଖାଣିଆ, ଆନ୍ତରିକତା ନଥିଲା?
ନା ମ୍ୟାଡ଼ାମ, ଶୁଣନ୍ତୁ, ନା, ଆମେ ଏସ୍ପିଙ୍କ ପାଖକୁ ଗଲୁ, ଏସ୍ପି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ, କିନ୍ତୁ ଏମିତି ତାଙ୍କର କ'ଣ ତାଙ୍କୁ ପ୍ରେସର କରାହେଲା, ସେ ରାତାରାତି ଏସ୍ପି ତାଙ୍କୁ ପୋଲିସଙ୍କ ସହାୟତାରେ କଟକ ପଠେଇଦେଲେ।
ଆଜ୍ଞା, ଏଇ ଜିନିଷଟା ଗୋଟେ ବଡ ଅଭିଯୋଗ ଆସୁଛି, ମହିଳାଙ୍କ ସୁରକ୍ଷା ଦିଗରେ ଗୋଟେ ବଡ ଜିନିଷ ଆସୁଛି ଯେ ପୋଲିସ ପ୍ରଶାସନକୁ ବ୍ୟବହାର କରିବା ଚିରାଚରିତ ଅଭିଯୋଗ, ସତ୍ୟତା କେତେ? ସଂକ୍ଷେପରେ ଉତ୍ତର ନେବେ।
ଏଠାରେ ଆମେ ସତ୍ୟତା କାହିଁକି ଦେଖିବା? କାରଣ ଯଦି ଏକରି କଂଗ୍ରେସ ଯାଇଥିଲେ, ବିଜେପି ଯାଇଥିଲେ, ଯଦି ସମସ୍ତେ ଯାଇକରି ପହଞ୍ଚିକିରି ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ, ତାମାନେ କେବଳ ସରକାରରେ ବିଜେଡ଼ି ଅଛି ବୋଲି ଏଠି କ'ଣ ଦଳୀୟ ଦେଖାଗଲା ନା କ'ଣ? କେବଳ ସିଏ କ'ଣ ସରକାରରେ ଅଛନ୍ତି ବୋଲି ତାଙ୍କ ପ୍ରରୋଚନାରେ ହେଇଗଲା ବୋଲି ଭାବିବେ କାହିଁକି ଆମେ? କାରଣ ଏମାନେ ସେଠି କ'ଣ କରୁଥିଲେ, ଏମାନଙ୍କର କେତେ ଦକ୍ଷତା ଥିଲା, ଏମାନେ କେଉଁ ଟାଇପ୍ର ସେଠି ଯାଇକରି ପହଞ୍ଚିଥିଲେ, ଏଇଟା ଦେଖିବା ଦରକାର।
ଠିକ ଅଛି, ୟାରି ଭିତରେ ବହୁତ ଗୁଡାଏ ପ୍ରଶ୍ନ ଆସୁଛି। ଦଣ୍ଡବିଧାନର ହାର ଆମେ ଯଦି ଦେଖିବା 10%ରୁ ବି କମ୍ ଅଛି ଏବଂ ନାବାଳିକାଙ୍କ କେସ୍ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଚିନ୍ତାଜନକ ବିଷୟ ଏଇଟା ହେଲା, ନାବାଳିକା ଦୁଷ୍କର୍ମରେ 2014ରୁ 17 ମଧ୍ୟରେ 4749 ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି। ନାବାଳିକାଙ୍କୁ ନେଇକରି ଗୋଟେ ଉଦ୍ବେଗ ଆସୁଛି, ଆପଣଙ୍କ ଘରେ ବି କୁନି ଝିଅ ଥିବେ, ତାଙ୍କୁ ନେଇକରି ଆପଣଙ୍କୁ ଭୟ ଲାଗେ?
ହଁ, ନିଶ୍ଚୟ ଲାଗେ।
କେମିତି ସମାଜ ଆପଣ ଚାହାନ୍ତି, ସରକାର ଠାରୁ କଣ ଆଶା କରନ୍ତି ଆଗାମୀ ସରକାର ଠାରୁ?
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଏମିତି ସରକାର ଆମର ଆସନ୍ତୁ ଯେ କି ଆମେ ରାତି 12ଟାରେ ଏକୁଟିଆ ଯାଇକରି ମଧ୍ୟ ଆମ ଘରକୁ ସୁରକ୍ଷିତ ଭାବରେ ଫେରି ଆସିବୁ।
ସ୍କୁଲକୁ ସୁରକ୍ଷିତ ଭାବରେ ସେ ଘରକୁ ଫେରିବ, ସେଇଟା ହିଁ ସରକାର ଚାହୁଁଛୁ।
ଡର ଲାଗୁଛି ଏତେ ଗୁଡ଼ାଏ ଜିନିଷ ହେଉଛି ଦେଖିକି?
ହଁ, ଏଇଗୁଡ଼ା ସବୁ ଦେଖିକି ଆମକୁ ଡର ଲାଗୁଛି ଯେ ନାରୀ ସୁରକ୍ଷା ଉପରେ ତ ବେଶୀ ସରକାର ମାନେ ଦେବା ଦରକାର, ଇମ୍ପୋର୍ଟାଣ୍ଟ ଦେବା ଦରକାର।
ଆଚ୍ଛା ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମତେ ତ ଗୋଟେ ଭକ୍ତ ହିସାବରେ ବହୁତ ବାଧା ଦିଏ ଯେତେବେଳେ ମୁଁ ଦେଖେ ଯେ ଜଣେ ଭକ୍ତ ବାହାରୁ ଆସିଛନ୍ତି, ମହିଳା ବାହାରୁ ଆସିଛନ୍ତି ଏବଂ ତାଙ୍କୁ ଗୋଟେ ଅସଦାଚରଣ କରାଯାଉଛି, ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ପୁରୀ ବାସିନ୍ଦା ହିସାବରେ ଏଇ ଜିନିଷଟା ଆପଣ ରଖିବେ?
ମାନେ ଯେକୌଣସି ସରକାର ଆସନ୍ତୁ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପନିଶମେଣ୍ଟଟା ବହୁତ ଶୀଘ୍ର ଦେଲେ ଏସବୁ ଜିନିଷ ଗୁଡ଼ା ମାନେ ବହୁତ ତୁଳନାରେ ବନ୍ଦ ହେଇପାରିବ। ମାନେ ପନିଶମେଣ୍ଟ ଆମର ଜଣଙ୍କୁ ରେପ୍ ମାନେ ବଳାତ୍କାର ହେଉଛି, ସେମାନଙ୍କୁ ଦିଆହେଉଛି 6 ମନ୍ଥ, 1 ଇୟର ପରେ ବି ତାଙ୍କର ପନିଶମେଣ୍ଟ ତାଙ୍କୁ ମିଳୁନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପନିଶମେଣ୍ଟ, ଆଉ ହେଲା ମାନେ ମଦ ନିବାରଣ। ଏଇ ଦୁଇଟା ଜିନିଷ ହେଲେ ଆମର ଏଇସବୁ ଜିନିଷ ମାନେ ବନ୍ଦ ହେବ ବୋଲି ମୁଁ ଆଶା କରୁଛି।
ଠିକ ଅଛି, ଏଇଠି ଆଉ କିଛି ମହିଳା ଅଛନ୍ତି, ତାଙ୍କଠାରୁ ବି ଉତ୍ତର ନେବା ପାଇଁ ଚାହିଁବି। ମ୍ୟାଡାମ, ଆପଣ ବର୍ତ୍ତମାନ କ'ଣ କହିବେ? ଗୋଟେ ମହିଳା ନିର୍ଯାତନାଟା ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସାଜିଛି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ନେବା ପାଇଁ ଚାହିଁବି ଆପଣଙ୍କର ଉତ୍ତର ଯେ ଆପଣ ସୁରକ୍ଷିତ ଫିଲ୍ କରନ୍ତି? ଆଗାମୀ ସରକାର ଠାରୁ ଆପଣ କ'ଣ ଅପିଲ କରିବେ ମ୍ୟାଡାମ? ଏଇଠି ମହିଳାଙ୍କ ଭିତରେ କିଛିଟା ଲାଜ ଆମେ ଦେଖୁଛୁ, କିନ୍ତୁ ଆମେ ଆହ୍ୱାନ ଦଉଛୁ ଯେ ଆପଣମାନେ ବି ବାହାରକୁ ଆସନ୍ତୁ, ପଦାକୁ ଆସନ୍ତୁ ଏବଂ ମହିଳାଙ୍କ ସହିତ ଆଲୋଚନା କରନ୍ତୁ, କଥା ହୁଅନ୍ତୁ ଏବଂ ସ୍ୱର ଫିଟାନ୍ତୁ। ବହୁତ ଗୁଡ଼ାଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଇ ପରିପ୍ରେକ୍ଷୀରେ ଆଉ କିଛିଟା ପ୍ରଶ୍ନ ଆମେ ପଚାରିବା ପାଇଁ ଚାହିଁବୁ ବର୍ତ୍ତମାନ ଯେ ଶ୍ରୀମନ୍ଦିରରେ ବହୁତ ସମୟ ଆମେ ଦେଖୁଛୁ ଯେ ଦୁର୍ବ୍ୟବହାରର କଥା ସାମ୍ନାକୁ ଆସୁଛି, ଏଇଟା ଆପଣଙ୍କୁ ଦୁଃଖ ଦଉଛି, ଏଇଟା ଗୋଟେ ପ୍ରମୁଖ ସମସ୍ୟା ପୁରୀର, ଆପଣ ଉଠେଇବେ?
ହଁ, ଏଇଟା ତ ପ୍ରମୁଖ ସମସ୍ୟା। ଶ୍ରୀମନ୍ଦିରରେ ପ୍ରତି ଟାଇମରେ ମହିଳାମାନଙ୍କୁ ପୋଲିସର ଅତ୍ୟାଚାର। ଯଦି କୌଣସି ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ପଛରେ ମହିଳା ଯାଉଛନ୍ତି, ପୋଲିସ ଦୁର୍ବ୍ୟବହାର ଦେଖାଉଛି। ପ୍ରଥମ କାରଣ ହେଲା ନାରୀର ସୁରକ୍ଷା। ଯେଉଁ ଆପଣମାନେ ଏବେ ଆଲୋଚନା କରୁଥିଲେ, ନାରୀ ହିଁ ନାରୀର ଶତ୍ରୁ ପ୍ରଥମେ। ଆଉ ଯେଉଁମାନେ ଯାଉଛନ୍ତି, ମାନେ ବଳାତ୍କାର ହେଉଛି କି ଇଏ ହେଉଛି, କିଛି ନାରୀମାନେ ଯାଉଛନ୍ତି ତାଙ୍କର ନେତୃତ୍ୱ ଦେଖାଇବାକୁ, କୌଣସି ନାରୀକି ସୁରକ୍ଷା ଦେବାକୁ ସେଠିକି ଯାଉନାହାନ୍ତି। କୋଣାର୍କ କଥା ମ୍ୟାଡ଼ାମ କହିଲେ, ସେମାନେ ଯାଇଥିଲେ ତାଙ୍କର ବାହାସ୍ଫୋଟ ଦେଖେଇବାକୁ। ଆଉ ଯଦି ସେଠିକି ଗଲ, ସେ ନାରୀ କେମିତି, ସେ ସ୍ତ୍ରୀ ଲୋକଟି କଟକ ଗଲା କେମିତି? ସେ ତ ସେଠୁ ଯିବାର କିଛି, ତମେ ଯଦି ଯାଇଥିଲ ସେ କେମିତି ଗଲା? ତାପରେ ତ କିଛି ତାର କି 2 ଦିନ ଚାଲିଗଲେ, ଟିଭି ମିଡ଼ିଆ ଏତେ ସବୁ ହାଇଲାଇଟେଡ୍ ହେଇଗଲେ, ଯେ ଯାହା ବାଟରେ ବସି ପଡ଼ିଲେ।
ଆଚ୍ଛା, କିଛିଟା ଉଦ୍ବେଗ ରହୁଛି, କିଛିଟା ଅସନ୍ତୋଷ ରହୁଛି, ତାରି ଭିତରେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ଆସନ୍ତୁ ଆମେ ନେବା। ମ୍ୟାଡାମ, ବର୍ତ୍ତମାନ କ'ଣ କହିବେ, ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କ'ଣ କହିବା ପାଇଁ ଚାହିଁବେ, ବା ନିର୍ଯାତନା ଯୋଉ ହିସାବରେ ଲୋକ ଭୋଗୁଛନ୍ତି, ପୀଡ଼ିତା ଆସୁଛନ୍ତି, ସେଇ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ମତ ରହିବ?
ପ୍ରଥମେ ତ ମୁଁ କହିବି ଯେ ନାରୀ ତ ମୋଟେ ସୁରକ୍ଷା ନୁହଁ। ପ୍ରଥମେ ଘରୁ ଆମେ ଆଗ ପ୍ରଥମେ ଗୋଟେ ଝିଅଟେ ବି ଜନ୍ମ ହେବାକୁ ଗଲେ କିଛି ଲୋକ ତାକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ପ୍ରଥମେ ଘରୁ ସୁରକ୍ଷା ଦିଅନ୍ତୁ। ଏଥିରେ ଦଳ କିଛି କରିପାରିବନି। ଏକମାତ୍ର ଦାୟୀ ହେଲା ସମାଜ ଆଉ ଘରର ପରିବେଶ। ଘରର ଲୋକ ଯଦି ନିଜେ ଯଦି ମାନେ ଉଚ୍ଚ ମନସ୍ତରର ହେବେ ଯେ ନାରୀଟାକୁ ଆମେ ଜନ୍ମ ଦେବା, ନାରୀଟାକୁ ସମ୍ମାନ କରିବା, ତେବେ ଇଏ ହୁଏତ ବଦଳିପାରେ। ଘରେ ଘରେ ଏଇ ଜିନିଷଟା ଯଦି ହୁଅନ୍ତା ଯେ ନାରୀକୁ ସମ୍ମାନ ଦେବା, ତେବେ ଏଇଟା ଠିକ୍ ହେଇପାରନ୍ତା।
ଲୋକ ବି କ୍ରାଇମ୍ କରୁଛି, ତାକୁ ପୋଲିସ କଣ କରୁଛି? ଯେତେବେଳେ କ୍ରାଇମ୍ କରୁଛି, ଯେତେବେଳେ ସେ ମିଡିଆ ଫ୍ରଣ୍ଟକୁ ଯେତେବେଳେ ଆସୁଛି, ପୋଲିସ ତା ମୁହଁରେ କପଡ଼ା ଘୋଡ଼େଇ ଦଉଛି। ତ ଆମେ ସେ ଲୋକଟା କ୍ରାଇମ୍ କରିଛି ବୋଲି 5 ଜଣ ଲୋକ ଜାଣିବେ କେମିତି ଯେ ଲୋକଟା କ୍ରାଇମ୍ କରିଛି? ତ ତା ମୁହଁଟାକୁ ପ୍ରଶାସନ କାହିଁକି ତାକୁ ଘୋଡ଼େଇକିରି ତାକୁ କ୍ୟାମେରା ଆଗକୁ ଆଣୁଛି?
ଆଚ୍ଛା, ବହୁତ ଗୁଡ଼ାଏ ଦିଗ ଆସୁଛି, ତାରି ଭିତରେ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡାମ, ଆପଣ ଯେହେତୁ ଏତେ କଥା କହିଲେ, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରୀରେ ବିଶେଷ ଭାବରେ ପୋଲିସ କେମିତି କାମ କରୁଛି, ମହିଳା ଶିଶୁ ଡେସ୍କ ଅଛି ନା ନାହିଁ, ଏଇଟା ଗୋଟେ ବଡ଼ ମୁଦ୍ଦା।
ନାଇଁ, ମହିଳା ଶିଶୁ ଡେସ୍କ ଅଛି, କାମ କରୁଛି, କିନ୍ତୁ ସେମାନଙ୍କର ଯୋଉ ଲିମିଟେସନ ଅଛି ସବୁ, ସେଥିପାଇଁ ତ ସବୁଆଡ଼କୁ ସମ୍ଭବ ନୁହେଁ।
କାମ କରୁଛି,
ମୋ କହିବା ମାନେ ଉଦ୍ଦେଶ୍ୟ ଆପଣମାନଙ୍କ ଥ୍ରୁରେ ଏମିତି କଠୋରତର ଦଣ୍ଡ ଦିଆଯାଉ, ଯୋଉ ଅପରାଧୀ ଯେଉଁମାନେ ଅପରାଧ କରୁଛନ୍ତି, ଏମିତି ନିୟମ କରାଯାଉ ଯେ ପୁନର୍ବାର ସେ ଭୁଲ କରିବା ପାଇଁ ସେ ସାହସ କରିବନି। ତାକୁ ଦେଖିକି ଅନ୍ୟମାନେ ବି ସାହସ କରିବେନି ନା ଏଇ ଜିନିଷ ସେ ଭୁଲ କରିଥିଲା, ଏମିତି ଦଣ୍ଡ ପାଇଛି, ପୁନର୍ବାର ଆଉ ନ ହଉ। ଏଇ ପ୍ରକାର କଠୋର ନିୟମ କରାଯାଉ। ନିୟମ ଖାଲି ଲାଗୁ ହେଲେ ବି ହବନି, ତାକୁ ପୁଣି ଫଲୋଅପ୍ କରିବାର ଅଛି। ଖାଲି ଯେ ନିୟମଟା ଲାଗୁ ହେଇଗଲା ସେ କଥା ନାହିଁ, ତାକୁ ବି ପାଳନ କରିବା ଦରକାର।
ସେଟା ରାଜନୀତି ଲୋକ ହଉ କି କିଏ ଲୋକ ହଉ।
ସେଇ ତେଣୁ ଏସବୁ ରାଜନୀତିର ଉର୍ଦ୍ଧ୍ୱରେ ରହି କରାଯାଉ। ମୋର ଏତିକି ମାତ୍ର ନିବେଦନ ତ ଇଏ ହେଉଛି ନ୍ୟୁଜ୍ 18 ତରଫରେ।
ପରକ୍ରିୟା ପରପ୍ରୀତି ଏଇଟା ତ ସୁପ୍ରିମକୋର୍ଟ ଅର୍ଡର କରିଦେଲା। ଏଥିପାଇଁ କିନା ମାନେ କ'ଣ କରିବେ? ପ୍ରତ୍ୟେକ ଘରେ ପୁରୁଷ ଲୋକ କହୁଛନ୍ତି ଯେ ଆମେ ଗୋଟାକ ଜାଗାରେ ଜଣେ ସ୍ତ୍ରୀ ଲୋକ ରଖିବୁ।
କିନ୍ତୁ ସ୍ତ୍ରୀ ଲୋକମାନେ ଲଜ୍ଜାରେ ବି ମାନେ ଏମିତି ବି କହିପାରୁନାହାନ୍ତି କି କୋଉଠିକି ଯାଇପାରୁନାହାନ୍ତି। ବହୁତ ଲଜ୍ଜା ସହିକି ପ୍ରତ୍ୟେକ ଘରେ ମାନେ ମୁହଁ ଲୁଚେଇକି ରହୁଛନ୍ତି ଯେ ଆମ ସ୍ୱାମୀମାନେ ଗୋଟେ ଜାଗାରେ ଯୋଡ଼େ ଯୋଡ଼େ ସ୍ତ୍ରୀ କରୁଛନ୍ତି, ଲୁଚେଇକି ରଖନ୍ତୁ କିମ୍ବା ଦେଖେଇକି ରଖନ୍ତୁ।
ସ୍ତ୍ରୀ ସବୁବେଳେ ଡରିକି ରହିବ କାହିଁକି?
ସ୍ତ୍ରୀ ମାନେ 20 ବର୍ଷ ପୂର୍ବରୁ ସ୍ତ୍ରୀ ଲୋକ ଯେମିତି ଅବଳା ଥିଲେ, ଏବେ ବି ସ୍ତ୍ରୀ ଲୋକ ସେଇ ଅବଳା।
ଏଠାରେ ନାରୀ ସଶକ୍ତିକରଣ ଡେଙ୍ଗୁରା ପିଟା ଯାଉଛି। ମୁଁ କହିବା କଥା, ପୁରୁଷ ସଶକ୍ତିକରଣ କରାଯାଉ, ପୁରୁଷମାନଙ୍କୁ ସଚେତନ କରାଯାଉ। ସବୁ ନାରୀଙ୍କର ପଛରେ ପୁରୁଷ।
ସରକାର କିଛି କରିବା ଦରକାର ୟାକୁ ନେଇ?
ସରକାର ବହୁତ କିଛି କରିବା ଦରକାର। ପୁରୁଷମାନେ ହିଁ ସବୁ ନାଟର ଗୋବର୍ଦ୍ଧନ, ତାଙ୍କୁ ହିଁ ଆଗ ସଶକ୍ତିକରଣ କରାଯାଉ।
ଆପଣ ଏମିତିଆ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ନୂଆ ଦିଗ ଆପଣଙ୍କର ଆସୁଛି, ତାକୁ ନେଇକରି କାମ କରୁ ସରକାର?
ସେମାନଙ୍କୁ ସଚେତନ କରାଯାଉ ଯେ ନାରୀଙ୍କୁ ସୁରକ୍ଷା ଦିଆଯାଉ, ନାରୀଙ୍କୁ ସ୍କୋପ ଦିଆଯାଉ, ନାରୀଙ୍କୁ ପ୍ରତ୍ୟେକ ଯେପରି ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀର ହାତ ରହିଛି, ସେ ପ୍ରତ୍ୟେକ ସଫଳ ନାରୀ ପଛରେ ମଧ୍ୟ ପୁରୁଷର ହିଁ ହାତ ରହିଛି। ସେ ଜିନିଷ ଘରୁ ହିଁ ଷ୍ଟାର୍ଟ ହୁଏ।
ଆଚ୍ଛା, ଏଇଠି ମହିଳାଙ୍କ ଭିତରେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ତାରି ଭିତରେ ଉତ୍ତର ନେବା ପାଇଁ ଚେଷ୍ଟା କରିବୁ, ଯେହେତୁ ଆମର ସମୟ କମ ଅଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଦଣ୍ଡବିଧାନ ହାର ମ୍ୟାଡାମ ବହୁତ କମ ଅଛି। ନାବାଳିକା ନିର୍ଯାତନା ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ, ଏବଂ ଯୋଉ କଥା ମୁଁ କହୁଥିଲି 92% ଘଟଣା ନିଜ ଘରୁ ଘଟୁଛି। ଦେଖନ୍ତୁ ବଢୁଛି ଜିନିଷଟା, କମେଇ ପାରିବା କେମିତି ଗୋଟେ ସକାରାତ୍ମକ ଦିଗରେ କଣ କହିବେ? ସରକାରକୁ ଆସିଲେ ଆପଣ କଣ କରିବେ?
ନା, ସରକାରଙ୍କୁ ଆସିବା ପରେ ମଧ୍ୟ କୁହାଯିବ, ମାନେ ଏଇସବୁ ଯେଉଁ ଘଟଣା ଘଟୁଛି ତା ପାଇଁ ଯେଉଁ ଦଣ୍ଡ ବିଧାନ ହେଉଛି, ଯେମିତି ସେ ଆମର ଭଉଣୀ କହିଲେ ସେମିତି ତାର ସୀମିତ ସମୟ ଗୋଟେ ରହୁ। ସୀମିତ ସମୟ ଭିତରେ ଯଦି ଦଣ୍ଡ ବିଧାନ କରାଯିବ ଏବଂ ସେ ଯଦି ପନିସମେଣ୍ଟ ପାଇବ, ତାହା ହେଲେ ମଧ୍ୟ ଏଥିରେ କିଛି ପରିମାଣରେ ଆମର କ୍ରାଇମ୍ ନିଶ୍ଚିତ ଭାବରେ କମିବ।
ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇଠି ଦେଖୁଛନ୍ତି ଆପଣ ତୁତୁ ମେମେ, ମହିଳାଙ୍କ ଭିତରେ ଆହୁରି ରାଗ ଅଛି। ପୁରୀରେ ଯେତିକି ରାଗ ଅଛି କଟକରେ ଆହୁରି ଅଧିକ, ଏବଂ ସାରା ଓଡ଼ିଶା ରାଗ ଭାବି ଦେଖନ୍ତୁ। ସରକାରକୁ ଆସିଲେ କାମ କରିବେ, ନହେଲେ ସଫର କରିବେ, ଏଇ ଜିନିଷଟା ଥୟ।
ଦେଖନ୍ତୁ, ମହିଳାଙ୍କର କଳି ଦେଖୁଛନ୍ତି ତ? ତେଣୁକରି ପ୍ରଥମ ହେଲା ମହିଳାଙ୍କର ମହିଳା ହିଁ ଶତ୍ରୁ। ମହିଳାଙ୍କ ପ୍ରଥମେ ମହିଳା ଶତ୍ରୁ। ରାଜନୈତିକ କ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ, ମହିଳା ହିଁ ମହିଳାଙ୍କର ଶତ୍ରୁ।
ଶିଶୁ ମହିଳା ଡେସ୍କ କାମ କରୁଛି, ଶେଷ ଆହ୍ୱାନ ଆପଣଙ୍କୁ କଣ ରହିବ ମହିଳାଙ୍କୁ, ଭୋଟରଙ୍କୁ ସ୍ପେଶାଲି?
ମୁଁ କହିବି ପ୍ରଥମେ ଯେ ସବୁ ମହିଳାମାନେ ଯଦି ଏକଜୁଟ ହୁଅନ୍ତେ, ଏଇ କ୍ରାଇମଟା ଆସନ୍ତାନି। ଆଉ ସମସ୍ତ ସମସ୍ତଙ୍କ ଦୁଃଖରେ ଛିଡ଼ା ହୁଅନ୍ତୁ। ଆଉ ସବୁଠୁ ହେଉଛି ମେନ୍ କଥା, ଯିଏ ବି ଆଗକୁ ଆସୁ, ନିଜର ସ୍ୱାର୍ଥକୁ ତ୍ୟାଗ କରିକି ଆଗେଇ ଚାଲୁ।
ସରକାରକୁ ଆପଣ ଆସିଲେ କେତେ ମହିଳାଙ୍କ ପାଇଁ କାମ କରିବେ, ତାଙ୍କ ସୁରକ୍ଷା ପାଇଁ? ଯୋଉ କଥା କହୁଥିଲେ ରାତି 12ଟାରେ ସେମାନେ ବାହାରେ ପାଦ ଥୋଇପାରିବେ ନା ନାହିଁ, ଏ ଆସୁରାନ୍ସ ଆପଣ ଦେବେ ଆମ ମଞ୍ଚ ଉପରେ?
ମୁଁ ସେ ଆସୁରାନ୍ସ ଆପଣଙ୍କୁ ଦଉଛି, ନିଶ୍ଚୟ ଆମର କଂଗ୍ରେସ ସରକାର ଯଦି ଆସନ୍ତି ତାହେଲେ ନାରୀମାନେ ସୁରକ୍ଷିତ ରହିବେ। ଆପଣ ଦେଖନ୍ତୁ, ରଘୁନାଥ ମହାନ୍ତିଙ୍କର ବୋହୂ ଯେତେବେଳେ ନିର୍ଯାତିତ ହେଲା, ବିଜେଡି ସରକାର ତାଙ୍କର ମନ୍ତ୍ରୀଙ୍କର ବୋହୂ, ନା, ସିଏ ଯେତେବେଳେ ନିର୍ଯାତିତ ହେଲା ସିଏ ନିଜେ ନିଜ ସ୍ୱର ଉତ୍ତୋଳନ କଲା।
ଆପଣ କଣ କରିବେ?
ସେ ବୋହୂ ତାର ବ୍ୟାକ୍ ସାଇଡ୍ରେ ତାଙ୍କର ବାପା ମା ଭାଇ ବନ୍ଧୁ ସମସ୍ତେ ଫିଡ଼ିଂ ଦେଲେ, ଯାହାଦ୍ୱାରା କି ସେଇ କେସ୍ଟା ଉପରକୁ ଗଲା ଆଉ ରଘୁନାଥ ମହାନ୍ତି ସରେଣ୍ଡର କଲେ।
କିନ୍ତୁ ସେଇଥିପାଇଁ କନଫିଡେନ୍ସ ବଢିବା ବି ନିହାତି ଆବଶ୍ୟକ। ଏବଂ ଆମ ମଞ୍ଚରେ ଦେଖନ୍ତୁ ମହିଳାମାନେ, କେମିତିଆ ସରକାର ଏଥର ଆପଣ ଚାହୁଁଛନ୍ତି ଯୋଉମାନେ ନାରୀ ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ, ହଁ ନା ନାହିଁ?
ଯିଏ ବି ସରକାର ଆସନ୍ତୁ, ଯିଏ ଯେକୌଣସି ସରକାର ଆସୁ,
ସ୍ୱାବଲମ୍ବୀ କରନ୍ତୁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ, ଯେମିତି ପଛରେ କିଛି ମହିଳା କହୁନଥିଲେ, ସେମାନଙ୍କ ଆତ୍ମବିଶ୍ୱାସ ବଢିବା ଦରକାର, ହଁ ନା ନାହିଁ?
ନାଇଁ ହବ, କାହିଁକି ନା ଦେଖନ୍ତୁ ସ୍ୱଚ୍ଛ ଭାରତ ସମସ୍ତେ।
ତେବେ ଆପଣମାନେ ଶୁଣୁଥିଲେ ଯେ କଣ ଥିଲା ମହିଳାଙ୍କର ପ୍ରତିକ୍ରିୟା ଏବଂ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ମଞ୍ଚ ଉପରେ ଦର୍ଶକ ବନ୍ଧୁ ଉପସ୍ଥିତ ଥିଲେ ଶାନ୍ତିଲତା ପ୍ରଧାନ ଥିଲେ, ଡିଷ୍ଟ୍ରିକ୍ଟ ବିଜେଡି ମହିଳା ପ୍ରେସିଡେଣ୍ଟ ଜ୍ୟୋତି ମହାପାତ୍ର ଥିଲେ, ଡିଷ୍ଟ୍ରିକ୍ଟ ବିଜେପି ମହିଳା ପ୍ରେସିଡେଣ୍ଟ ସରସ୍ୱତୀ ପାତ୍ର ଥିଲେ, କଂଗ୍ରେସ ନେତ୍ରୀ ଏବଂ ଏକ୍ସ କାଉନସିଲର ରୂପଶ୍ରୀ ମହାପାତ୍ର ଥିଲେ, ବୁଦ୍ଧିଜୀବୀ ତଥା ମାହାରୀ ନୃତ୍ୟଶିଳ୍ପୀ। ତେବେ ଆଜି ଆମ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେ ଯେ ନାରୀ ସୁରକ୍ଷାକୁ ଆମେ ଗୋଟେ ବଡ଼ ମୁଦ୍ଦା କରିକିରି ଆଣିଛୁ ମହିଳା ରଥ ମାଧ୍ୟମରେ ଏବଂ ଆସନ୍ତା ଶୁକ୍ରବାର ପୁଣି ଥରେ ଆସିବୁ ସନ୍ଧ୍ୟା 7ଟାରୁ 8ଟା ଲାଇଭ୍ କାର୍ଯ୍ୟକ୍ରମକୁ ନେଇ ଗୋଟେ ନୂଆ ଜାଗାରେ ନୂଆ ମୁଦ୍ଦା ସହିତ। ମୋ ସହିତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।